ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର favourite Sunday special show on OTV, and the name is The Great Odisha Political Circus. ସ୍ୱାଗତ କରିବା ଆମର ସେଇ କଳାକାରମାନଙ୍କୁ ଯେଉଁମାନେ ଏକଦମ ରେଡି ହେଇକି ଅଛନ୍ତି ଆଉ ଆଜି ସବୁ ସୋଫା ଫିଲ୍ଡ ଅପ୍ କରିକି ନିଜର କଷ୍ଟ୍ୟୁମରେ ରେଡି ହେଇକି ଆପଣଙ୍କ ପାଇଁ ଆସିଯାଇଛନ୍ତି। Welcome to the episode. ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମର ଅତିଥି ମହାଶୟଙ୍କୁ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସିଏ ଯିଏ ଆପଣଙ୍କୁ ଆମକୁ ଜମା ବି ଅଜଣା ନୁହେଁ। ବହୁତ ଥର ଆମର ଅନୁରୋଧ ସ୍ୱୀକାର କରି ସାର୍ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଆଜି ମଧ୍ୟ ଅଛନ୍ତି ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଅଧ୍ୟାୟକୁ। ସାର୍, ଗୋଟେ ବହୁତ ବଢ଼ିଆ ମାହୋଲ, ଯେମିତି ବର୍ଷା ଖରା ଏଇଭଳିଆ ସିଜନ ଚେଞ୍ଜ, ଲୋକଙ୍କର ଟିକେ ଥଣ୍ଡା କାଶ ବି ହେଉଛି, ରାଜନୀତିରେ ବି ଥଣ୍ଡା କାଶ ହେଇଯାଉଛି, ଆଉ କେତେବେଳେ ରାଜନୀତିରେ ପୁରା ବତାସ ହେଉଛି। ଏମିତି ସିଚୁଏସନରେ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଥମ ତ କହିବି ତୁମର କାର୍ଯ୍ୟକ୍ରମ ସମ୍ପର୍କରେ, ଯେଉଁ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସମ୍ପର୍କରେ, ଯେଉଁମାନେ ଦେଶ ଦୁନିଆ ସମ୍ପର୍କରେ ଟିକେ ସଚେତନ, ଆମ ଦେଶର ଏବଂ ରାଜ୍ୟର ସମସ୍ୟା ସମ୍ପର୍କରେ ଟିକେ ଚିନ୍ତା କରୁଛନ୍ତି, ସେମାନେ ତ ନିଶ୍ଚିତ କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଯେଉଁମାନେ ନ ଦେଖୁଥିବେ, ମୁଁ ତାଙ୍କୁ ଅନୁରୋଧ କରୁଛି ଏଇ ତମ ମଞ୍ଚ ମାଧ୍ୟମରେ ସେମାନେ ରେଗୁଲାର ଦେଖନ୍ତୁ ଏବଂ କେବଳ ଦେଖିକି ରୁହନ୍ତୁ ନାହିଁ, ଏ ସମ୍ପର୍କରେ ଏ କାର୍ଯ୍ୟକ୍ରମର ଭଲ ମନ୍ଦ ଦିଗ ବିଷୟରେ ଗାଁ ଗହଳରେ ଚର୍ଚ୍ଚା କରନ୍ତୁ। ଗୋଟେ ରାଜ୍ୟରେ ଏବଂ ଦେଶରେ ଗୋଟେ ରାଜନୈତିକ ପରିବର୍ତ୍ତନ, ସାମାଜିକ ପରିବର୍ତ୍ତନ ଆଣିବା ଦିଗରେ ଯେଉଁ ତୁମର କଳାକାରମାନଙ୍କର ଯେଉଁ ପ୍ରୟାସ, ଅତି ଉନ୍ନତ ଧରଣର କାର୍ଯ୍ୟକ୍ରମ କରୁଛନ୍ତି, ସେ ବାବଦରେ ଯେତେରୁ ଯେତେ ଅଧିକ ଚର୍ଚ୍ଚା ହେବ ଷ୍ଟୁଡ଼ିଓ ଭିତରେ ଏବଂ ଷ୍ଟୁଡ଼ିଓ ବାହାରେ ବି, ଅନ୍ତତଃ ଜନସଚେତନତା ହାତେ ବଢ଼ିବ। ନେତାମାନେ ଅନ୍ତତଃ ଟିକେ ସଚେତନ ହେବେ, ଟିକେ ନୂଆ ନୂଆ ପଦକ୍ଷେପ ନେବା ପୂର୍ବରୁ, ନୂଆ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଚିନ୍ତା କରିବେ, ଦେଶକୁ ଟିକେ ଅନେଇବେ, ଲୋକଙ୍କୁ ଟିକେ ଅନେଇବେ।
Thank you so much sir. ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ ଯିବା। ଶ୍ରାବଣ ମାସ ଆସିଗଲା ମାନେ ଆମ ସବୁ ଓଡ଼ିଆମାନଙ୍କ ମୁଣ୍ଡରେ ଆସେ ବୋଲବମ୍। ସେଇ ଯେଉଁ ଅରେଞ୍ଜ କଷ୍ଟ୍ୟୁମ୍, ସେ ଯେଉଁ କାନ୍ଧରେ ବାଡ଼ି ଧରିକି ତା ଦେହରେ ପାଣି ଧରିକି ଭକ୍ତମାନେ ଯାଆନ୍ତି ସଦାଶିବଙ୍କ ମୁଣ୍ଡରେ ପାଣି ଢାଳିକି ନିଜର ମନସ୍କାମନା ପୂରଣ କରିବା ପାଇଁ। ଆଜି ବି ଦି ଜଣ ଆସିଛନ୍ତି କାଉଡ଼ିଆ, ସେମାନେ ତାଙ୍କ ଢଙ୍ଗରେ କିଛି ପଲିଟିକ୍ସ ପୁରଉଛନ୍ତି ବୋଲବମ୍ର ପ୍ରୋସେସିଂରେ। ଆଚ୍ଛା, ଆପଣମାନେ ଭାବିବେ ଏଥିରେ କ'ଣ ପଲିଟିକ୍ସ ଅଛି। ମୁଁ କହୁଛି, ଯଦି କାଉଡ଼ିଆ ଭକ୍ତମାନେ ଶିବଙ୍କ ମୁଣ୍ଡରେ ପାଣି ଢାଳିକି ମନସ୍କାମନା ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ନେତାମାନେ କୋଉ ଜାଗାରୁ ପାଣି ଆଣିକି କୋଉ ସଦାଶିବଙ୍କ ମୁଣ୍ଡରେ ଢାଳିକି ନିଜ ମନସ୍କାମନା ପୂରଣ କରିବେ, ଚାଲନ୍ତୁ ଦେଖିବା। ପ୍ଲିଜ welcome Odisha ଜନନାଟ୍ୟର ଦୁଇ କାଉଡ଼ିଆ Sachikant and Ajay together on the stage.
Ganesh father पार करेगा ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ।
ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ।
ବାବା ବାବା ଭୋଲା ବାବା ପାର କରେଗା,
ଜଟିଆ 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 ବାବା ପାର କରେଗା, ବାବା ବାବା ଭୋଲା ବାବା ପାର କରେଗା, ଜଟିଆ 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 ବାବା ପାର କରେଗା।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍। ଏ ଭାଇ,
କଣ ହେଲା?
ଏ ଟିକେ ରହିଲ ଭାଇ।
ହଁ।
ପାଣି ଭାର ବୁହାଇ ବୁହାଇ ଦିହ ମୁଣ୍ଡ କଣ ହେଇଗଲାଣି, ଏଇଠି ଟିକେ ଠିଆ ହେଇ ପଡି ଆମ।
ଆ ଆରେ ଇଏ ପାର୍ଟି ମିଟିଂରେ ଗଲାବେଳେ କଣ ବସ୍ତା ବସ୍ତା ପାଣି ପାଉଛୁ ବୁହାଉଛୁ ଯେ ତତେ କିଛି କଷ୍ଟ ଜଣା ପଡୁନି?
ହଁ।
ଇଏ ନିଜ ସ୍ୱାର୍ଥ ପାଇଁ ଦିଅଙ୍କ ପାଖକୁ ପାଣି ଢାଳିବାକୁ ନଉଛୁ ଯେ ତତେ ଏତେ କଷ୍ଟ?
ଆରେ ଭାଇ, ପାର୍ଟି ମିଟିଂରେ ଯୋଉ ପାଣି ପାଉଛ ଅଖା ମୁଁ ବୁହାଉଛି, ସେ ଟିକେ ଅଲଗା ପ୍ରକାର କଥା। ସାଙ୍ଗେ ସାଙ୍ଗେ ଏଇଠୁ ବୁହାଇକି ନବ କାନ୍ଧରେ, ସେଇଠି ଲୋକମାନଙ୍କୁ ବାଣ୍ଟି ଦବ। ହେଲେ ଇଏ ପାଣି ଧରିକି ପୁରା ବହୁତ ବାଟ ଚାଲିବାକୁ ପଡୁଛି। ଚାଲି ଚାଲି ମୋ ଅଣ୍ଟା ପିଠି ବଥେଇଲାଣି, ମୋ ଅଣ୍ଟା ଧରି ପକେଇଲାଣି ପୁରା।
ଆରେ, ଓଡ଼ିଶାର ସ୍ୱାର୍ଥ ପାଇଁ ଇଏ ମୁକ୍ତିକାନ୍ତ 1300 କିଲୋମିଟର ଚାଲି ଚାଲିକି ଗଲା ଯେ ତାର ଅଣ୍ଟା ପିଠି କିଛି ହେଲାନି। ତୁ ନିଜ ସ୍ୱାର୍ଥ ପାଇଁ ଇଏ 13 କିଲୋମିଟର ଚାଲିକି ଯିବୁ ଯେ ତୋର ଅଣ୍ଟା ପିଠି ବଥା ହେଇଯାଉଛି।
ଓହୋ, ଆରେ ମୁକ୍ତିକାନ୍ତ 1300 କିଲୋମିଟର ଚାଲି ଚାଲିକା ଯୋଉ ଦିଲ୍ଲୀ ଗଲେ, ତାଙ୍କର କଣଟା ଫାଇଦା ହେଲା କହିଲ?
କଣ?
କିଏ 1300 କିଲୋମିଟର ଚାଲି ଚାଲିକା ସେ ଯାଇଥିଲେ ମୋଦିଙ୍କୁ ପାଣି ପିଆଇବେ ବୋଲି। ସେଠି ଦେଖିଲା ବେଳକୁ ଜୁଏଲ ଓରାମ ଜଗିକି ଅଛନ୍ତି। ସିଏ ମୁକ୍ତିକାନ୍ତକୁ ପଣା ପିଆଇକିରି ଓଡ଼ିଶା ଛାଡ଼ିଦେଲେ। ଲାଭ କଣଟା?
ଆରେ ହେଲା ଯେ ମୋଦି ସିନା ମୁକ୍ତିକାନ୍ତଙ୍କୁ ଅନେଇଲେନି, ହେଲେ ଆମର ଦେବଦେବ ମହାଦେବ ଆମକୁ ପୁରା ଜଳ ଜଳ କିରି ଚାହିଁକି ଅଛନ୍ତି। ତୁ ବାବାଙ୍କ ଭଜନ ବୋଲ, ଆଗକୁ ମାଡି ଚାଲ।
ଭୋଳା ଶଙ୍କର ବାରସୁ ଦୟା କର, ପାଣିରେ ଭାସିଲା ମୋ ଘର ଦୁଆର। ଭୋଳା ଶଙ୍କର ବାରସୁ ଦୟା କର,
ପାଣିରେ ଭାସିଲା ଆମ ଘର ଦୁଆର।
ନାଳ ନର୍ଦ୍ଦମା ପାଣି ଏଠି ବହେ ଉଜାଣି,
ନାଳ ନର୍ଦ୍ଦମା ପାଣି
ଏଠି ବହେ ଉଜାଣି, ଗାଁଠୁ ସହର ଏକା ପ୍ରକାର। ଭୋଳା ଶଙ୍କର ବାରସୁ ଦୟା କର, ପାଣିରେ ଭାସିଲା ଆମ ଘର ଦୁଆର।
ଏ ଭାଇ, ଏ କଣ ଭଜନ ବୋଲୁଛ ନା ଆଧୁନିକ ଗୀତ ବୋଲୁଛ, ମୁଁ ବୁଝିପାରୁନି।
କାଇଁ, କଣ କୋଉଠି ଅସୁବିଧା ହେଲା କି?
କଣ ସେଇଭଳିଆ ଲାଗୁଛି ଆଉ। ତମେ କଣ କହୁଛ ମୁଁ ବୁଝିପାରୁନି।
କଣ କହୁନା?
ଚାରିଆଡେ କଣ ପାଣି କିଅ? କିଅ, ଏଇଟା ହେଲା ଶ୍ରାବଣ ମାସର ବର୍ଷା।
ହଁ ହଁ
ଯଦି ଚାରିଆଡେ ପାଣି ପାଣି ନହବ, ତାହେଲେ ଇଏ ଦେବଦେବ ମହାଦେବ ଜଳମଗ୍ନ ହେବେ କେମିତି?
ଆରେ ଭାଇ, ପାଣି ବୋଲିଆ କଣ ଏତେ ପାଣି? ଯୁଆଡେ ଦେଖିବ ସିଆଡେ ଖାଲି ଘରଦ୍ୱାର ପାଣି। ମୁଁ କୋଉଠୁ ଠାକୁରଙ୍କ ପାଇଁ ପାଣି ଉଠେଇବି ମୁଁ ଜାଣିପାରିଲିନି।
ଭଲ ହେଲା ନା ଆଉ।
କଣ ହେଲା?
କିଅ, ଆମେ ଯଦି ମହାଦେବଙ୍କ ପାଖକୁ ପାଣି ଢାଳିବାକୁ ଯାଇଥାନ୍ତେ, ତାହେଲେ ମହାନଦୀର ଗଡଗଡିଆ ଘାଟରୁ ପାଣି ଉଠେଇକି ଯିବାକୁ ପଡିଥାନ୍ତା। 2 ଦିନ ଏମିତି ବର୍ଷା ହେଲା ଯେ ମହାନଦୀ ଆସିକି ପୁରା ଦୁଆରେ ହାଜର। ସୁବିଧା ହେଲା ନା ନାଇଁ କହୁନା?
ସୁବିଧା ହେଲାନି କିନ୍ତୁ ବଢିଆ ସୁବିଧା ହେଲା। ଏ ଭାଇ, ମତେ ଟିକେ କହିଲ, ଏଇ ଯୋଉ ତେମେ ପାଣି ଉଠେଇଲ, ଏଇଟା କୋଉ ପାଣି କି?
ଏ ତମେ କାହାକୁ କହିବନି ଯଦି ମୁଁ କହିବି।
ହଁ, କହୁନା କହୁନା, ମୁଁ କାହିଁ କହିବି ଯେ?
ଇଆଡ଼ିକି ଆସ। ଏଇଟା ହଉଛି ମୋର ବିଏମସି ପାଣି।
ତମର ବିଏମସି ପାଣିକୁ ମୋର ସିଏମସି ପାଣି ଏକା ପ୍ରକାରିଆ ପାଣି। ଆଉ ଆମେ କାହିଁ କାହାକୁ କଣ କହିବା କି? ନା, ଆମେ କାହାକୁ କେହି କିଛି କହିବାନି। ବର୍ତ୍ତମାନ ତେମେ ଆମର ଭଜନ ବୋଲି ଚାଲ, ଆଗକୁ ମାଡି ଚାଲ।
ବୋଲା ଜୟ ଜୟ ଭୋଳାନାଥ ହେ ଧବଳେଶ୍ୱର, ରାସ୍ତାଘାଟ ନଦୀ ନାଳ ସବୁ ଏକାକାର।
ଜୟ ଜୟ ଭୋଳାନାଥ ହେ ଧବଳେଶ୍ୱର, ରାସ୍ତାଘାଟ ବୁଡ଼ି ସବୁ ହେଲା ଏକାକାର।
ଆଉ ପାଣିରେ ଭାସୁଛି ଆମ ସ୍ମାର୍ଟ ସହର। ଜୟ ଜୟ ହେ,
ଜୟ ଜୟ ହେ ଶଙ୍କର, ସ୍ମାର୍ଟ ଭକ୍ତ ମାନଙ୍କୁ ତମେ ରକ୍ଷା କର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଭାଇ, ଇଏ ଯେତେ ପାଣି ହବ ସେତେ ଭଲ ନା ଆଉ।
କେମିତି?
କିଏ ପାଣି ହେଇଗଲା ଆଉ ରାସ୍ତାଘାଟ ତିଆରି କରିବା କିଛି ଦରକାର ନାହିଁ, ସମସ୍ତେ ଖଣ୍ଡେ ଖଣ୍ଡେ ନା ହେଲେ ଯିବା ଆସିବା କରିବେ। ବୁଝିପାରିଲ ନା ଭାଇ?
ହଁ।
ଇଏ ସରକାରଙ୍କ ତରଫରୁ ଯଦି ଗୋଟେ ବିଜୁ ବୋଟ ସର୍ଭିସ ଯୋଜନା ହେଇଯାଆନ୍ତା, ଲୋକମାନେ ଖୁସିରେ ଯିବା ଆସିବା କରନ୍ତେ, ଗାଡି ମଟର କଣ ଦରକାର, ଚାଲିକି ଯିବାକୁ।
ତମେ ଯାହା କହିଲଣି ସେଟା ଚଳିବନି, ବୁଝିଲ କି ନାଇଁ? ବୋଇଲା ପାଣି ପଶି ବାବୁଙ୍କର ଗଦି ଓଦା ହେଲା, ଗାଡି ଘୋଡା ନା ପରି ପାଣିରେ ଭାସିଲା।
ପାଣି ପଶି ବାବୁଙ୍କର ଗଦି ଓଦା ହେଲା, ଗାଡି ଘୋଡା ନା ପରି ପାଣିରେ ଭାସିଲା।
ଆଉ କଟକ ଭୁବନେଶ୍ୱର ଜଣା ନ ପଡିଲା। ଜୟ ଜୟ ହେ, ଜୟ ହେ ବାବା ଭୋଳା।
ଇଏ ଭାଇ, ଇଏ କଣ ହଉଛି କହିଲ?
କଣ?
ଆମର ସ୍ମାର୍ଟ ସିଟିର ସ୍ମାର୍ଟ ଲୋକମାନେ କଣ କରୁଛନ୍ତି କହିଲ?
କଣ?
ନିଜେ ସ୍ମାର୍ଟ ହବାକୁ ମାନେ ଘର ଦ୍ୱାର ସଫା କରିକି ସବୁ ଅଳିଆ ଯାକ ନେଇକି ଡ୍ରେନରେ ପକଉଛନ୍ତି।
ଆଚ୍ଛା।
ପାଣି ଜମା ହବନି ଆଉ କଣ ହବ?
କାଲି କଣ ସେତିକି?
ଆଉ
ଆରେ ଯେତେ ନଦୀ ନାଳ ଜାଗା ପାଉଛନ୍ତି ସବୁ ଗୁଡାକ ପୋତିକି ଘର କରି ପକଉଛନ୍ତି।
ପାଣି ଘରେ ପଶିବନି କଣ ହବ? କିଅ, ତମେ ଯଦି ନଦୀ ନାଳ ଜାଗାକୁ ମାଡି ବସିବ, ପାଣି ଆସିକିରି ତମ ଜାଗାକୁ ମାଡି ବସିବ, ଆଉ ଏଥିରେ କଣ ଅସୁବିଧା ଅଛି କହୁନା?
ସେଇଆ ହବା କଥା। ଆଉ ଯେ ଭାଇ, ମୋ କହିବା କଥା, ୟା ପୂର୍ବରୁ ଲୋକମାନେ ଖାଲି ମହାନଦୀ ମହାନଦୀ ବୋଲି ଚିଲଉଥିଲେ। ଏବେ ତ କାହିଁ ମହାନଦୀ ବୋଲି ଆଉ କେହି ତୁଣ୍ଡରେ ନାଁ ଧରୁନାହାନ୍ତି।
କେଡେ ଓଲା ଲୋକ ଦେଖ। ଖରା ଦିନେ ମହାନଦୀରେ ପାଣି ନଥିଲା ବୋଲିକା ଲୋକମାନେ ସବୁ ମହାନଦୀ ମହାନଦୀ ବୋଲି ଚିଲଉଥିଲେ।
ହଁ ହଁ
ଏବେ ତ ଯୁଆଡେ ଦେଖିବ ସିଆଡେ ମହାନଦୀ। ଦାଣ୍ଡ ଦୁଆରେ ମହାନଦୀ, ବାରିପଟେ ମହାନଦୀ। ଆଉ ଲୋକ କାହିଁ ମହାନଦୀ କଥା ପଚାରିବେ କହୁନା?
ମହାନଦୀ କଣ କହୁଛ କିଏ ଭାଇ, ମତେ ପୁରା ମହାସାଗର ଭଳିଆ ଲାଗୁଛି। କିରେ, ବିଏମସି ପାଣିକୁ ସିଏମସି ପାଣି ଯେତେବେଳେ ମିଶିଗଲା, ମତେ କଣ ଲାଗିଲା କହିଲ?
କଣ ଲାଗିଲା?
ଯେମିତି ଅନନ୍ତ ମହାସାଗରରେ ଅନନ୍ତ ନାରାୟଣ ଅନନ୍ତ ନାଗ ଉପରେ ବସିକି ଅନନ୍ତ ଶୟନ କରିଛନ୍ତି।
ଆରେ, ସେଇ ଅନନ୍ତ ନାରାୟଣଙ୍କ ଯୋଗୁ ତ ବର୍ତ୍ତମାନ ଭୁବନେଶ୍ୱରରେ ପାଣି, ସେପଟେ ମହେଶ୍ୱରଙ୍କ ଯୋଗୁ ପୁରୀରେ ପାଣି। ଆଉ ତେଣୁ ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ନାମ ଗାଇକିରି ମାଡି ଚାଲ।
ଘଡ଼ିରେ ବିଏମସି ଜଳ ତୁଣ୍ଡରେ ମୋର, ଜପୁଛି ମୁଁ ସେ ମହେଶ୍ୱର।
ଗଡ଼ିରେ ବିଏମସି ଜଳ ତୁଣ୍ଡରେ ମୋର, ଜପୁଛି ମୁଁ ସେ ମହେଶ୍ୱର।
ପାଣି ସର ସର ପୁରୀ ସହର,
ପାଣି ସର ସର ପୁରୀ ସହର,
ଭକ୍ତମାନେ ସବୁ କି ହର ବର, ଜପୁଛି ମୁଁ ସେ ମହେଶ୍ୱର। ଘଡ଼ିରେ ବିଏମସି ଜଳ ତୁଣ୍ଡରେ ମୋର, ଜପୁଛି ମୁଁ ସେ ମହେଶ୍ୱର।
ଭାଇନା, ମୋ କହିବା କଥା, ପୁରୀରେ ଏତେ ପାଣି ହେଲା, ମହେଶ୍ୱରଙ୍କର ଦେଖା ନାହିଁ।
ନା।
କିନ୍ତୁ ଦେଖ, ସେଦିନ ବଡ଼ ଦାଣ୍ଡରେ ଛାତିଏ ପାଣି, ରଥ ଚକ ବୁଡ଼ିଗଲା, ଅଖ ବୁଡ଼ିଗଲା, ଜଗନ୍ନାଥ ମହାପ୍ରଭୁ ଯୋଉଠିକି ସେଇଠି। କୁଆଡେ ଗଲେ ଦେଖିଛ?
ନା ନା, କୁଆଡେ ଗଲେନି ବିଲକୁଲ। ସେତେବେଳେ ବଡ଼ଦାଣ୍ଡରେ ଯେତିକି ପାଣି ହେଲା, ମୁଁ ଭାବିଲି ବାହୁଡ଼ା ବେଳେ ଠାକୁର ମାନେ ପହଁରିକି ଆସିବେ ନା ପହଣ୍ଡି ହେଇକିରି ଆସିବେ।
ଯା।
କଥା ଭାବିଲି। ଭକ୍ତମାନେ ସବୁ ଛାତିଏ ଛାତିଏ ପାଣିରେ ପହଁରିକିରି ଯାଇକି ପ୍ରଭୁଙ୍କୁ ଦର୍ଶନ କଲେ। ଯୋଗକୁ ଦେଖ, ପ୍ରଭୁଙ୍କର କୃପା ଏମିତି ଠିକ ବାହୁଡ଼ା ଦିନକୁ ପାଣି ପୁରା ଛାଡି ଯାଇଛି। ପ୍ରଭୁ ପହଣ୍ଡି ହେଲେ, ବାହୁଡ଼ା ବି ହେଲେ।
ଯାହାର ମନ ଯେଡେ ତାର ପ୍ରଭୁ ସେଡେ। ଆଉ କଣ? ଇଏ ନେତା ମାନେ ଯେତେ ଅବହେଳା ହେଲେ କଲେ କଣ ହବ? ଆମ ପାଇଁ ଜଗନ୍ନାଥ ଅଛନ୍ତି, ଆମ ପାଇଁ ଦେବଦେବ ମହାଦେବ ଅଛନ୍ତି, ତେଣୁ ଆମର ଆଉ କିଛି ଅସୁବିଧା ହବାର ନାହିଁ।
ଯେ ଭାଇ, ତମେ ତ ଜାଣିଛ ଇଏ କୋଉ ପାଣି, ମୁଁ ତ ଜାଣିଛି ଇଏ କୋଉ ପାଣି। ଆମେ କଣ ଇଏ ପାଣିକି ନେଇକି ଦିଅଙ୍କୁ ମୁଣ୍ଡରେ ଢାଳିବା?
ଆମେ ସେମିତି କହିଦେଲେ ନା ତମେ ବାଇଆ ହେଲ, ଆଙ୍କୁ ନେଇକି ତମେ ଦିଅଙ୍କ ମୁଣ୍ଡରେ ଢାଳିବ ନା?
ନା ନା, ଆମେ ଗୋଟେ କାମ କରିବା। ଆମେ ଏମିତି ଚାଲି ଚାଲିକା ଯାଉଥିବା, ଯେତେବେଳେ ବାଟରେ ଫାଷ୍ଟ ଦେଖିବା କୋଉ ନେତା ମନ୍ତ୍ରୀ ହାବୁଡେ ପଇଲେ, ତାଙ୍କରି ଉପରେ ପାଣି ଯାକ ସବୁ ଢାଳିବା।
ତାଙ୍କରି ଉପରେ ଢାଳି ଦେଲେ ତ ସବୁ ଯାକ ପୁଣ୍ୟ ଅର୍ଜନ ହେଇଯିବ, ଆଉ କଣ?
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ବହୁତ ବଢିଆ। ଏଇ ଫର୍ଷ୍ଟ ଆକ୍ଟ ପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେତାଙ୍କ ଉପରେ ତାହେଲେ ପାଣି ଢାଳିବେ, ଗୋଟେ ପ୍ଲାନ୍ଟେ ବନି ଯାଇଛି। ଦେବେନ୍ଦ୍ର ସାର୍, କ'ଣ କହିବେ? ଲାଷ୍ଟ ଲାଇନଟା ମତେ ଲାଗୁଛି ବେଷ୍ଟ ଥିଲା ବୋଧେ।
ମତେ ବି ବହୁତ ବଢିଆ ଲାଗିଲା। ସେଇ ପାଣିରେ ତାଙ୍କର ଯେମିତି ରୁଦ୍ରାଭିଷେକ କରାଯାଏ, ବିଭିନ୍ନ ଜଳରେ, କ୍ଷୀରରେ, ମହୁରେ ରୁଦ୍ରଙ୍କର ଅଭିଷେକ ହୁଏ, ନେତାମାନଙ୍କୁ ଏଇଭଳି ବିଭିନ୍ନ ନର୍ଦ୍ଦମା ପାଣିରେ, ବିଏମସି, ସିଏମସି, ଆରଏମସି, ଯୋଉଠି ଯେତେ ପାଣି ଅଛି ବର୍ଷା ଦିନେ ଆଣିକି ସେଇଥିରେ ତାଙ୍କୁ ଅଭିଷେକ କଲେ ହିଁ ସେ ବୋଧହୁଏ ବୁଝିବେ ଲୋକଙ୍କର ସମସ୍ୟା କ'ଣ। ନିଜେ ଯେହେତୁ ସମସ୍ୟାର ଭୁକ୍ତଭୋଗୀ ନୁହନ୍ତି, ବଡ଼ କୋଠାରେ ରହୁଛନ୍ତି, ବଡ଼ ଅଫିସରେ ରହୁଛନ୍ତି, ବଡ଼ ଗାଡ଼ିରେ ଚଢୁଛନ୍ତି, ପ୍ରକୃତରେ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅନୁଭୂତି ତାଙ୍କର ନାହିଁ। ଅନୁଭୂତି ଏଇ କିଞ୍ଚିତ କିଞ୍ଚିତ ଜଳରେ ଅନ୍ତତଃ ଆସନ୍ତା, ପବିତ୍ର ହେଇଯାଆନ୍ତେ ସିଏ ବି, ଆମ ଭକ୍ତମାନେ ବି। ସଚିକାନ୍ତ ଏବଂ ଅଜୟ ଚମତ୍କାର ଭାବରେ ପରିସ୍ଫୁଟନ କରିଛନ୍ତି ଦୃଶ୍ୟଟିକି, ସେଥିପାଇଁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ sir, and thank you once again. ଆପଣ ସମସ୍ତେ ଜାଣିଥିବେ ଦ୍ୱିତୀୟ କୋଣାର୍କ ନିର୍ମାଣ କଥା ବିଷୟ। ୱେଲ୍, ଏଇ ଜିନିଷକୁ ଯେତିକି ମାହୋଲରେ ପ୍ରଶଂସା ମିଳିଛି, ସେତିକି ମାହୋଲରେ ଲୋକ ଏତେ ବି ପ୍ରଶଂସା କରିନାହାନ୍ତି। କହିଛନ୍ତି ଗୋଟିଏ କୋଣାର୍କ ଅଛି, ଆଉ ଗୋଟିଏ କୋଣାର୍କର ଆବଶ୍ୟକତା କ'ଣ ଅଛି? ହେଲେ ବି ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର ଚାହୁଁଛନ୍ତି ଆମ ସମସ୍ତଙ୍କୁ ଗୋଟିଏ ଦ୍ୱିତୀୟ କୋଣାର୍କ ଭେଟି ଦେବା ପାଇଁ। ଦେଖିବା ତାଙ୍କର ସ୍ୱପ୍ନ ପୂରଣ ହେଉଛି ନା ନାହିଁ। ଏଇ ବିଷୟରେ ଟିକେ ହିଣ୍ଟ ଆମକୁ ମିଳିବ ଯଦି ଆମେ ଏଇ ପରଫର୍ମାନ୍ସଟି ଏନ୍ଜୟ କରିବା। ଆସୁଛନ୍ତି ମଞ୍ଚକୁ ମଉସା ପୁତୁରା ଯୋଡ଼ି। ମଉସା ଆଉ ପୁତୁରା ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦରାୟ ଏବଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧି। ତାଳି ସହିତ ସ୍ୱାଗତ କରାଯାଉ।
ବୁଝିଲ ମଉସା? ତମେ ଆଉ ବେକାର ହେଇକି ବସିବନି, କାମରେ ଲାଗିଗଲ। ହଁ।
ଇଏ କଣ ସରକାର ଆମକୁ ନିଯୁକ୍ତି ଦେବେ? ଆଉ ଉର୍ଦ୍ଧ୍ୱ କାଳେ ନିଯୁକ୍ତି ମିଳିବ, ଭଲ ଭଲ।
ୟାଙ୍କର ବୟସ ଅଛି ନା ଆଉ ନିଯୁକ୍ତି ପାଇବା ପାଇଁ? ଆଏ, ନିଯୁକ୍ତି ନୁହଁ, ତମକୁ କାମ ମିଳିବ।
ଆଉ କାମ?
8 ବର୍ଷ ଯାଇ ଗୋଟେ ଡ୍ୟୁଟି ମିଳିଗଲା।
ଆରେ କୋଉଠି? କି କାମ?
ହୋଇବ ଦ୍ୱିତୀୟ କୋଣାର୍କ, କାମ ପାଇବେ ଆମ ଲୋକ। ହୋଇବ ଦ୍ୱିତୀୟ କୋଣାର୍କ, କାମ ପାଇବେ ଆମ ଲୋକ।
ଦ୍ୱିତୀୟ କୋଣାର୍କ?
ହଁ, ଏବେ ଦ୍ୱିତୀୟ କୋଣାର୍କ ହବ ଓଡ଼ିଶାରେ, ଏବେ ଦ୍ୱିତୀୟ କୋଣାର୍କ ହବ ଓଡ଼ିଶାରେ, ଏବେ ଦ୍ୱିତୀୟ କୋଣାର୍କ ହବ ଓଡ଼ିଶାରେ, ଏବେ ଦ୍ୱିତୀୟ କୋଣାର୍କ ହବ। ଏଇ କଥା ବାହାରିଛି, ଏଇ କଥା ବାହାରିଛି ମିଡିଆରେ, ଏବେ ଦ୍ୱିତୀୟ କୋଣାର୍କ ହବ ଓଡ଼ିଶାରେ, ଏବେ ଦ୍ୱିତୀୟ କୋଣାର୍କ ହବ ଓଡ଼ିଶାରେ, ଏବେ ଦ୍ୱିତୀୟ କୋଣାର୍କ ହବ। 800 କାରିଗର ଆଗକୁ ହେବେ ଦରକାର, 800 କାରିଗର ଆଗକୁ ହେବେ ଦରକାର, ଆଗକୁ ହେବେ ଦରକାର। 8 ବର୍ଷରେ ସେ କାମ ସାରିବେ ରେ, ଦେଖ ଦ୍ୱିତୀୟ କୋଣାର୍କ ହବ ଓଡ଼ିଶାରେ, ଦେଖ ଦ୍ୱିତୀୟ କୋଣାର୍କ ହବ ଓଡ଼ିଶାରେ, ଦେଖ ଦ୍ୱିତୀୟ କୋଣାର୍କ ହବ। ହଁ, ଦ୍ୱିତୀୟ କୋଣାର୍କ ହବ, ଆମ ଦୁଃଖ ଦୂର ହବ।
ହଁ, ଦ୍ୱିତୀୟ କୋଣାର୍କ ହବ, ଇଏ ମତେ ଗୋଟେ ଥଟ୍ଟା କଲା ଆଉ।
ଇଏ ମୋ ସତେ ଯେମିତି ମୋ ଅଜା। ଆରେ, ସମ୍ପର୍କରେ ତମେ ମୋର ମଉସା ହବ, ମୁଁ ତମକୁ ତମ ସାଙ୍ଗେ ଥଟ୍ଟା ପରିହାସ କରୁଛି। ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ନିଶ୍ଚିତ ଭାବରେ ହବ।
ଇଏ ଗୋଟାଏ କୋଣାର୍କ ଅଛି ଯେ ତାକୁ ରକ୍ଷଣାବେକ୍ଷଣ କରିପାରୁନାହାନ୍ତି, ଇଏ କହୁଛି କଣ ନା ଦ୍ୱିତୀୟ କୋଣାର୍କ।
ଆରେ ମଉସା, ତମେ ଜାଣିନ, କୋଣାର୍କ ଯାହା ହେଲେ ବି କୋଣାର୍କ। ତମେ କୋଣାର୍କ ଯାଇଛ ନା ଖାଲି ଏମିତି ମିଛରେ କାହାଠୁ ଶୁଣିକି କହୁଛ?
କୋଣାର୍କ ମୁଁ ଯାଇନି। ହଇରେ, ଆମ ପୂର୍ବ ପୁରୁଷ କୋଣାର୍କକୁ ଗଢିଥିଲେ। କହିଲା ମୁଁ ଯାଇନି। ଅରେ, ଏବେ ପରା ଦିନେ ଯାଇଥିଲି କୋଣାର୍କ ବୁଲିବାକୁ। କୋଣାର୍କ ବୁଲିବି କଣ, ଲୁଗାକୁ ଖୋଲିଲି, କାଖରେ ଜାକିଲି, ପୁଅକୁ କାନ୍ଧରେ ବସେଇକି, ଜଙ୍ଘେ ଜଙ୍ଘେ ପାଣି, ତିନି କଚଡ଼ା ପଡ଼ିଛି। ତୁ ଆଉ କୋଣାର୍କ କଥା ମତେ କଣ ପଚାରୁଛୁ?
ଓହୋ, ମଉସା ଆମର ପୁଣି ହରଡ଼ ଘଣାରେ ପଡ଼ିଯାଇଛନ୍ତି। ଆଉ ହେଲେ ଏତେ ପାଣି ହେଲା ବୋଲି କଣ ଆମ କୋଣାର୍କ ଦର୍ଶନ ପାଣିଚିଆ ହେଇଯିବ ନା କୋଣାର୍କର ଯୋଉ ବିଶ୍ୱ ଦରବାରରେ ସ୍ଥାନ ଥିଲା ତା ଉଣା ହେଇଯିବ? କୋଣାର୍କ ଯାହା ହେଲେ ବି କୋଣାର୍କ।
କହନା। କହନା ରେ ପୁତୁରା, ସେ କୋଣାର୍କ କାହାଣୀ ଆଉ କହନା, ବୁଝିଲୁ?
କାହିଁ କହିବିନି?
ଆରେ, ସେଠି ବିଶୁ ମହାରାଣା ଯୋଉ ସବୁ କାରୁକାର୍ଯ୍ୟ କରିଥିଲେ, ସିଏ ଯୋଉ ପଥର ଖଣ୍ଡକ ଝଡ଼ି ପଡୁଛି, ସିଏ ଆଉ ଲାଗୁନାହିଁ, ସାଧା ପଥର ଖଣ୍ଡେ ଲଗେଇ ଦଉଛନ୍ତି। ଆରେ, ଗୋଟାକୁ ତ ପୁରୁଣାକୁ ତମେ ସୁରକ୍ଷିତ ଦେଇପାରୁନା, ଆଉ ଗୋଟା କୋଣାର୍କ କେମିତି କରିବ?
କୋଣାର୍କର କାରୁକାର୍ଯ୍ୟ ବିଶ୍ୱରେ ବିରଳ। ଏଇ ବିରଳ କଳାକୁ ବଞ୍ଚେଇ ରଖିବା ପାଇଁ ଦ୍ୱିତୀୟ କୋଣାର୍କ ହଉଛି ଗୋଟେ ଅଭିନବ ପ୍ରୟାସ।
ଅଭିନବ ପ୍ରୟାସ?
ହଁ।
ହଁ? ଇଏ ପ୍ରୟାସ କିଏ କଲା?
ମହାପାତ୍ର ବାବୁ, ତମର ପ୍ରିୟ ପାତ୍ର, ଆମର ପ୍ରିୟ ପାତ୍ର, ସମସ୍ତଙ୍କର ପ୍ରିୟ ପାତ୍ର, ସବୁ ଦଳର ପ୍ରିୟ ପାତ୍ର, ଆମ ଶିଳ୍ପୀ ଗୁରୁ ରଘୁନାଥ ମହାପାତ୍ର।
ହଁ? ରଘୁନାଥ ମହାପାତ୍ର?
ହଁ, ମହାପାତ୍ର। ଏବେ ମାରିନେଲେ ମହାପାତ୍ର, ମାରିନେଲେ ମହାପାତ୍ର, ଏବେ ମାରିନେଲେ ମହାପାତ୍ର, ମାରିନେଲେ ମହାପାତ୍ର। ଅପେକ୍ଷାରେ ଥିଲେ ରାଜ୍ୟସଭା ଗଲେ, ଅପେକ୍ଷାରେ ଥିଲେ ରାଜ୍ୟସଭା ଗଲେ। ଆରେ ଶିଳ୍ପୀ ଗୁରୁ ରଘୁନାଥ, ଶିଳ୍ପୀ ଗୁରୁ ରଘୁନାଥ, ଶିଳ୍ପୀ ଗୁରୁ ରଘୁନାଥ, ଶିଳ୍ପୀ ଗୁରୁ ରଘୁନାଥ। ଆମ ଗୁରୁ ରଘୁନାଥ ମହାପାତ୍ର ଆମର ଗର୍ବ, ଆଉ ସିଏ ଏବେ ରାଜ୍ୟସଭାକୁ ଗଲେ, ଏଇଟା ଆମ ପାଇଁ ଖୁସିର ଖବର।
ଏ ଏ ଏ ପୁତୁରା।
କଣ ହେଲା?
ଆରେ, ସିଏ ପରା ଆଗରୁ କଣ ସେ ଯୋଉ ରାଜ୍ୟସଭା ପାଇଁ କଣ ଗୋଟା ଠିଆ ହେଇଥିଲେ?
ହଁ, ଠିଆ ହେଇଥିଲେ। ଆ ଠିଆ ହଉ କଣ, ଯିଏ ଠିଆ ହଉଛି ସେ ପଳଉଛି। ଠିଆ ହେଇଥିଲେ, ହେଲେ ଯାଇପାରି ନଥିଲେ।
ହଁ, ସେତେବେଳେ କେମିତି ଯାଇଥାନ୍ତେ ଯେ? ଏ ବିଜେଡି ବାଲା ତ ତାଙ୍କୁ ଧରିକି ଆଇଲେ, ଅଧା ରାସ୍ତାରେ ତାଙ୍କ ହାତ ଟିକେ ଛାଡ଼ିଦେଲେ, ସେମିତି ହଉଛି ନା?
ଆଉ କେମିତି ନ ଛାଡ଼ିବେ କହୁନ? ତାଙ୍କ ଆଗରେ ତ ପଦ୍ମ, ପଛରେ ପଦ୍ମ। ଆରେ ସେ ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ପଦ୍ମଭୂଷଣ, ଆଉ ଚାରିଆଡ଼େ ତ ତାଙ୍କୁ ପଦ୍ମ ଘେରିକି ରହିଲା। ଶଙ୍ଖ କେମିତି ତାଙ୍କୁ ମୁଣ୍ଡେଇକି ନବ ମତେ କହୁନା?
ଏ ହେ ପୁତୁରା।
ହଁ।
ଇଏ ପଦ ପାଉ ପାଉ ବିଜେପି ବାଲା ଯଦି ତାଙ୍କୁ ଧରିକି ନେଇଗଲେ, ଆରେ ସେତେବେଳେ କାହିଁକି ତାଙ୍କୁ ସମର୍ଥନ କଲେ ନାହିଁ? ଯଦି ତ ସେତେବେଳେ ତାଙ୍କୁ ସମର୍ଥନ କରିଦେଇଥାନ୍ତେ, ଇଏ ଯୋଉ ସପନ ଦେଖିଥିଲେ ଦ୍ୱିତୀୟ କୋଣାର୍କ ସପନ, ଇଏ ତ ଆସିକି ଅଧା ହୁଅନ୍ତାଣି।
କି କଥା କହୁଛ? ଆ ମନ୍ତ୍ରୀ ନେତା ତାଙ୍କର କଣ କିଛି ସ୍ୱପ୍ନ ନାହିଁ? ଖାଲି ୟାଙ୍କ ସ୍ୱପ୍ନକୁ ସେ ସାକାର କରିଦେବେ?
ଆଏ, ଯଦି ସେତେବେଳେ ୟାକୁ ସେ ସମର୍ଥନ ଦେଇଥାନ୍ତେ, କିଏ ନାଁ ନେଇଥାନ୍ତା? ଶଙ୍ଖପତି ନାଁ ନେଇଥାନ୍ତେ। ଏବେ କିଏ ପଦ୍ମଫୁଲ ନାଁ ନେବ ନା ଆଉ।
ଆଚ୍ଛା, ଇଏ ଯୋଉ ଦ୍ୱିତୀୟ କୋଣାର୍କ ହଉଛି, ଇଏ କଣ ନାଁ ପାଇଁ?
ହେଇଥିବ। ଆମ ଶିଳ୍ପୀ ଗୁରୁ ଆମ ସୁନ୍ଦର କାରୁକାର୍ଯ୍ୟକୁ ବିଶ୍ୱ ଦରବାରରେ ସବୁଦିନ ବଞ୍ଚେଇ ରଖିବା ପାଇଁ ଏଇ ଦ୍ୱିତୀୟ କୋଣାର୍କର ସ୍ୱପ୍ନ ପରା ଦେଖିଛନ୍ତି।
ଏଇଟା ସ୍ୱପ୍ନ ନା ସତ, ମୁଁ କାହିଁ କିଛି ଜାଣିପାରୁନାହିଁ।
ସ୍ୱପ୍ନ ନୁହଁ ମାଉସା, ନିରାଟ ସତ।
ହଁ, ସତ?
100 ଏକର ଜାଗା କିଣା ସରିଲାଣି, ସେଠି କଣ ସେ କୁକୁଡ଼ା ଫାର୍ମ କରିବାକୁ କରାହେଇଛି?
ଏ ବାପା!
ହଁ।
ଆରେ, ଏଇ ଯୋଉ କୋଣାର୍କ ଅଛି, ଆକୁ ପୁରା ସେତେବେଳେ 1200 ବଢ଼େଇ 12 ବର୍ଷ ଲାଗିକି ତିଆରି କରିଥିଲେ। ଆଉ ଶିଳ୍ପୀ ଗୁରୁ କ'ଣ କହୁଛନ୍ତି, 8 ବର୍ଷରେ 800 ବଢ଼େଇ ଲାଗିକି ସେ କୋଣାର୍କ ତିଆରି କରିବେ? ଆଁ? ଆରେ, ଏଇଟା କ'ଣ ସମ୍ଭବ କଥା?
ଆରେ, ଆମ ଟେକ୍ନୋଲୋଜି ଯାଇକି କୋଉଠି ପହଞ୍ଚିଲାଣି, ତମେ ବୋଧେ କିଛି ଖବର ଅନ୍ତର ରଖୁନ। ଏବେ ବାରଙ୍ଗରେ ଗୁରୁକୁଳର ଶୁଭ ଦିଆହେଲା। ଆରେ, ଆଶା କରାଯାଇଛି ସେଠୁ ଅନେକ ବିଶୁ ମହାରଣା ସୃଷ୍ଟି ହେବେ।
ଅରେ ବାପା, ଆଉ ସେ ବେଳ ଅଛି ନା ସେ କାଳ ଅଛି? ଏବେ ତ ସବୁ କଳ।
କଳ, ସବୁ କଳ।
ଆଚ୍ଛା ବାବା, ଯଦି ସେଠି ବିଶୁ ମହାରଣା ବାହାରିଲେ, ରାଜା?
ଆରେ, ରାଜା ନାହାନ୍ତି କେମିତି କିରେ ଦେଶ ଚାଲିଛି ମୁଁ ଜାଣୁନି। ରାଜା ଅଛନ୍ତି। ଶିଳ୍ପୀ ଗୁରୁ ରଘୁନାଥ ମହାପାତ୍ର କହିଛନ୍ତି, କୋଣାର୍କ ମନ୍ଦିରର ସବୁ କାମ ମୁଁ କରିବି, ଆଉ ସାର୍ ମାନେ ତ ଲାଙ୍ଗୁଳା ନରସିଂହ ଦେବ ହେଇକି ମତେ ସବୁ ସହଯୋଗ କରିବେ ଆଉ।
ଆଚ୍ଛା, ମୁଣ୍ଡି କିଏ ମାରିବ?
ଧରମା ମାରିବେ ମୁଣ୍ଡି, ଧରମା ମାରିବେ ମୁଣ୍ଡି, ଧରମା ମାରିବେ ମୁଣ୍ଡି। ଥିବେ ଥିବେ ଆସିବେ, ଥିବେ ଥିବେ ଆସିବେ ସେ ସୁବିଧା ସୁଯୋଗ ଉଣ୍ଡି। ଧରମା ମାରିବେ ମୁଣ୍ଡି, ଧରମା ମାରିବେ ମୁଣ୍ଡି, ଧରମା ମାରିବେ ମୁଣ୍ଡି।
ଏ
ଧରମା ମୁଣ୍ଡି ମାରିବେ ମଉସା।
ଇଏ ଧରମା କ'ଣ ପୁଣି ଓହ୍ଲେଇକି ଆସିବେ କୋଣାର୍କର ମୁଣ୍ଡି ମାରିବାକୁ?
ଆରେ, ଓଡ଼ିଶାରେ ବୋଧେ ଆଉ ଧରମା ନାହାନ୍ତି ଆଉ।
ଓଡ଼ିଶାରେ ପୁଣି ଧରମା କିଏ? ତାଙ୍କ ନାଁଟାକୁ ଏଠି ଟିକେ ମତେ କର ଓପନ।
ତମେ କଥାଟା ରଖିବ ଗୋପନ।
ରଖିବି।
ହେଲେ ପୁରା ଧର୍ମେନ୍ଦ୍ର ପ୍ରଧାନ।
Thank you so much. କୋଉ ହିଷ୍ଟୋରିକାଲ କ୍ୟାରେକ୍ଟର ବର୍ତ୍ତମାନ ଯୁଗରେ କୋଉ ରୂପରେ ବଞ୍ଚିଛନ୍ତି, ଜିନ୍ଦା ଅଛନ୍ତି, ତାର ଗୋଟେ ବଢିଆ ଏକ୍ସାମ୍ପଲ। I think ସତ କଥା ଗୁଡ଼ା ବି ମତେ ଲାଗୁଛି 90% ସତ କଥା ହିଁ କହିଛନ୍ତି। ଦେବେନ୍ଦ୍ର ସାର୍, ଆପଣ କ'ଣ କହିବେ, କେତେ କ୍ୟାରେକ୍ଟର ମ୍ୟାଚ୍ କଲା?
ମଉସା ପୁତୁରା ତ ବଢିଆ କଲେ, କିନ୍ତୁ କଥା ହଉଛି ଯୋଉ ପ୍ରସଙ୍ଗ ବି ସେ ଉଠେଇଲେ, ସେଇଭଳି କୋଣାର୍କ ଆଉ ଗୋଟେ ତିଆରି ହବା ଏ ଯୁଗରେ ବି ଅସମ୍ଭବ, କାରଣ ସେତିକି ପାଣ୍ଠି ନାହିଁ, ସେ ପଥର ନାହିଁ, ସେ ଶିଳ୍ପୀ ବି ନାହାନ୍ତି। ହୁଏତ କିଛି ଭଲ ଶିଳ୍ପୀ ଅଛନ୍ତି, କିନ୍ତୁ ଯେତେ ରାଜସ୍ୱ ଲାଗିବ, ଯୋଉ ଟେକ୍ନୋଲୋଜି ଲାଗିବ, ହୁଏତ ଆମ ପାଖରେ ଆଜି ବି ନାହିଁ। ଆମେ ତ ଟିକେ ପୂର୍ବରୁ ଦେଖେଇଲେ ବିଏମସି ପାଣି ବାହାର କରିପାରୁନାହାନ୍ତି, ସିଏମସି ପାଣି ବାହାର କରିପାରୁନାହାନ୍ତି, କୋଣାର୍କ ଗଢ଼ିବା କ'ଣ କଥା? ଠିକ ଉପସ୍ଥାପନ କରିଛନ୍ତି, ବହୁତ ବଢିଆ ହେଇଛି।
Wow, thank you. Lovely comment, sir, and lovely act. Thank you. ଦର୍ଶକ ବନ୍ଧୁ, ବର୍ଷା ପାଣି, ବନ୍ୟା ଏଇ ସବୁକୁ ନେଇକି ରାଜନୀତି ହେବା କଥା ଆପଣମାନେ ଅଲରେଡି ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ କଥା ପଡ଼ିଛି ଯେ ବର୍ତ୍ତମାନର ଯାହା ଅବସ୍ଥା ରହିଛି, ସମସ୍ତେ ଅସୁବିଧାରେ ଅଛନ୍ତି। ଏହି ସମୟରେ ଶାସକ ଦଳ ମାନେ ବିଜେଡିରେ କ'ଣ ରାଜନୀତି ଚାଲିଛି? କିଛି ଭଲ ରାଜନୀତି ଚାଲିଛି କି? ମାନେ ରାଜନୀତିର ସବୁବେଳେ ନେଗେଟିଭ ସାଇଡ୍ ନଥାଏ, ପଜିଟିଭ ସାଇଡ୍ ବି ଥାଏ। ଯଦି ପଜିଟିଭ ରାଜନୀତି ହେଉଛି, ତାହେଲେ ଏଇଭଳିଆ ସମୟରେ ଆମକୁ ସାହାଯ୍ୟ ମିଳିବ। କିନ୍ତୁ ପ୍ରକୃତ ପଲିଟିକ୍ସଟି କ'ଣ? ବର୍ଷା, ବନ୍ୟା, ରାଜନୀତି କେମିତି ଯୋଡ଼ି ହେଇଛନ୍ତି? ଆସନ୍ତୁ ଦେଖିବା। ଆମର ଏଇ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି, ତାଙ୍କ ସାଙ୍ଗରେ ପ୍ରେମ। Together, let's have them on the stage.
ବରଷା ଝରିଲା ଭାଇ, ବନ୍ୟା ତ ଆସିଲା, ବନ୍ୟା ତ ଆସିଲା ଭାଇ, ବନ୍ୟା ତ ଆସିଲା।
କିନା ଚାପୁଡ଼ା ମାରିବି ତ ବନ୍ୟା ଆସିଲା ଛାଡ଼ିଯିବ। ବନ୍ୟା ଆସିଲା ନା ତମ ଗାଁ ସନିଆ ଆସିଲା?
କଣ କିରେ?
ତୁ ଆମ ଦଳର କର୍ମୀଟି।
ତୋର କଣ ଡାଉଟ୍ ହଉଛି? ଆରେ, ଗୋଟେ ଛକରେ ବସି ଚା ପିଉଛେ, ଦଳ ବିଷୟରେ ଆଲୋଚନା କରୁଛେ, ଆହୁରି ମୋ ଉପରେ ଡାଉଟ୍ ହଉଛି? ମତେ କଣ ଲାବୋରେଟୋରୀ ନେଇ ଟେଷ୍ଟ କରିବୁ କିରେ ଦଳର କର୍ମୀ ବୋଲି?
ମା, ଅଯଥା କଥାବାର୍ତ୍ତା ମୋ ସାଙ୍ଗରେ କରନା।
କି?
ରେ, ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଲୋକ କି ହଇରାଣ ହରକତ ହଉଛନ୍ତି, ଶାନ୍ତିରେ ଟିକେ ଶୋଇ ପାରୁନାହାନ୍ତି, ଶାନ୍ତିରେ ଟିକେ ଖାଇ ପାରୁନାହାନ୍ତି। ଏ ପାଣି ଇଆଡ଼େ ସିଆଡ଼େ ପଶିଲା ବେଳେ ନେତା କର୍ମୀ ମାନେ ମନ୍ତ୍ରୀ ପର୍ଯ୍ୟନ୍ତ, ମେୟର ପର୍ଯ୍ୟନ୍ତ ଉତ୍ତର ଦେଇ ଦେଇ ଆଣ୍ଠୁଏ ଲେଖା ପାଣି ପିଇ ସାରିଲେଣି। ଇଏ ଗୋଟେ ଛୁଆଟି ବସା, ବନ୍ୟା ଆସିଲା।
ଏ ଶୁଣ ଶୁଣ ଶୁଣ। ଶୁଣ।
ତୋତେ ଲଜ୍ଜା ଅଛି ନା ବେ?
ତୋ ମୁହଁକୁ ତ ଲାଜ ଅଛି। ଆଉ କଥାଟା ନ ଶୁଣିକି ଅଧିକା ଗପୁଛି। ଶୁଣୁ, ମୁଁ କାହିଁକି ଖୁସି ହେଇକି ନାଚୁଥିଲି ଗୀତ ଗାଇକି, ତୁ ଶୁଣିଲେ ତୁ ବି ଖୁସିରେ ନାଚିବୁ ରେ ଭାଇ, ତୁ ବି ଖୁସିରେ ନାଚିବୁ।
କଣ ଏମିତି ଖୁସି ଖବରଟା କହିଲୁ, ମୁଁ ଶୁଣିକି ନାଚେ ଦେଖିବା।
ସେଦିନ ଖୁସି ଖବର କଥା ମୁଁ କହିପାରିବିନି ପ୍ରେମ। ଯେମିତି ବର୍ଷା ଟୁପ ଟୁପ ହେଇ ଝରୁଥିଲା, ମୋ ମନରେ ସେମିତି ଖୁସି ଝରି ଆସୁଥିଲା।
ରୋମାଣ୍ଟିକ ଫିଲିଙ୍ଗସ୍ ହେଲାଣି।
ଯେମିତି ବନ୍ୟା ପାଣି ମାଡି ମାଡି ଆସୁଥିଲା, ମୋ ମନରେ ଖୁସିଟା ସେମିତି ମାଡି ମାଡି ଯାଉଥିଲା।
ଏଟା ପାଗଳ ହେଇଗଲାଣି ଆଉ। ମାନେ ବନ୍ୟା ପାଣି ଆସିଲେ କିଏ ଖୁସି ହବ, କିଏ ନାଚିବ? ୟା ମୁଣ୍ଡ ଖରାପ ହେଲାଣି। ୟା ପାଖରେ ରହିକି ମୁଁ ଟାଇମ୍ ୱେଷ୍ଟ କରିବା ନାହିଁ, ମୁଁ ଯାଉଛି।
ଆରେ ଆରେ, ଶୁଣ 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 ଶୁଣ, ଖୁସି ଖବରଟା ଟିକେ ଶୁଣିକି ଯା।
କଣ ଖୁସି ଖବରଟା ଶୁଣା।
ଆରେ, ତୁ ମତେ 2 ଦିନ ତଳେ କଣ କହୁଥିଲୁ?
କଣ କହୁଥିଲି?
ଗଲା ନିର୍ବାଚନ ପୂର୍ବରୁ ଠିକ ସମୟରେ ଫାଇଲିନଟା ଆସିଲା, ସେଇ ସମୟରେ ଆମ ଦଳ ଫାଇଲିନ କି ପୁରା ଠିକ ଭାବରେ ଉଚିତ ମୁକାବିଲା କଲା। କଲା ବୋଲି ଆମର ଜାତିସଂଘ ତରଫରୁ ପୁରସ୍କାରଟା ମିଳିଲା।
ମିଳିଲା।
ସେଇ ହାୱାରେ ଲୋକ ଆମକୁ ଭୋଟ ତ ବାଡେଇ ଦେଇଗଲେ ଆଉ।
ଏବେ ବି ଠିକ ମୁଁ ସେଇ କଥା କହୁଛି।
ହଁ, କଣ କହିଲୁ?
ସେତେବେଳେ ସେ ସୁଯୋଗ ଥିଲା, ଏବେ ଆଉ ସେ ସୁଯୋଗ ନାହିଁ କି ସେ ଫାଇଲିନ କୁଆଡେ ଯାଇ ତାର ବି ଦେଖା ନାହିଁ।
ଓହୋ, ଠିକ।
ଆଉ ଏଇ ସମୟରେ ଯଦି ଟିକେ ଏପଟ ସେପଟ ହେଲା, ଆଗକୁ ନିର୍ବାଚନ ଆସୁଛି, ସବୁ ଭୋଟଟା ମାଡ଼ ଖାଇଯିବ। କଣ କରିବୁ? ଏଇ ଶୁଣ, ଏଇ ସମୟ ଭିତରେ କଣ ଗୋଟେ ସୁବିଧା ସୁଯୋଗ କରିକି ଆମର ଲୋକମାନଙ୍କ ପାଖରେ ସୁଯୋଗ ଗୋଟେ କଣ ଗୋଟେ ଉପାୟ ପହଞ୍ଚିବାକୁ ପଡ଼ିବ।
ନହେଲେ ଭୋଟ ଗୁଡ଼ା ମାଡ଼ ଖାଇଯିବ।
ମାଡ଼ ଖାଇଯିବ।
ମୁଁ ସେଇଥିପାଇଁ ଖୁସି ହଉଛି।
କଣ ଭୋଟ ମାଡ଼ ଖାଇଯିବ?
ଫାଲତୁ କଥା, ଭୋଟ ମାଡ଼ ଖାଇଯିବ ମୁଁ ଖୁସି ହେବି? କହ ଭୋଟ ସଂଖ୍ୟା ଆମର ବଢିବ।
ହଁ, କହ ପାଣି ବଢିବ, ଭୋଟ ସଂଖ୍ୟା ନୁହଁ।
କିରେ?
କିରେ, ଆଜିକାଲି ଯୋଉ କାଇଦା କଟକଣା ହେଲାଣି, କାହାକୁ 500 ହଜାର ଦେଲା ବେଳକୁ ଇଲେକ୍ସନ କମିଶନର ବାଲା ପୁରା ମାଡ଼ି ବସୁଛନ୍ତି।
ଆଉ କଣ?
ବିରୋଧୀ ବାଲା ତ ପୁରା କାମୁଡ଼ି ବସିବେ। ଏଇ ସମୟରେ ଯୋଉ ଭଳିଆ ଭାବରେ କ୍ୟାମେରା ମାଳ ମାଳ ହେଇକି ବୁଲୁଛନ୍ତି, ଆମକୁ ଧରି ପକେଇବେ। ଟେନସନ ଯୋଉ ଭଳିଆ ବଢିଲାଣି, ମତେ ଲାଗୁଛି ସବୁ ଭୋଟ ଗୁଡ଼ା ଯିବ।
ତୋ ମତରେ ତୁ କହୁଛୁ ଭୋଟ ଆମ ଆଡୁ ଆସିବନି?
ଜମା।
ହେ।
ନା।
ଶୁଣୁ।
କଣ?
ବର୍ତ୍ତମାନ ଫାଇଲିନି ଠାରୁ ବଡ ସୁଯୋଗ ଆସିଛି ଲୋକଙ୍କୁ ସହାୟତା କରିବାକୁ। ଠିକ ଟାଇମରେ ଆମେ ମୌକାଟା ଉଠେଇବା।
କଣ?
କଣ କରିବା?
କଣ କରିବା?
ନା, ତୁ ତ ଜାଣିଥିବୁ ଯୋଉଭଳିଆ ବର୍ଷା ହେଲା, 36 ବର୍ଷର ରେକର୍ଡ ଭାଙ୍ଗିଦେଲା। କଣ କରିବା ନା, ଗୋଟେ ଘରକୁ ଆମେ ରିଲିଫ ଦେବାକୁ ଯାଇଥିବା।
ଯାଇଥିବା।
କଣ ସେଠି ଯୋଉ 500 ଜାଗାରେ ଆମେ ଏକାଥର 10,000 ଫୋପାଡ଼ି ଦେବା।
ହେଲେ କଣ?
କଣ ହବ ନା, ଧର ଗୋଟେ ମାଉସୀକି ଦେବା।
ଦେବା।
କହିବା, ମାଉସୀ, ତମେ ରିଲିଫ ପାଣ୍ଠିରୁ ପାଇବା କଥା 500 ଟଙ୍କା।
500 ଟଙ୍କା।
10,000 ଦେଲୁ ମାନେ ଆଉ ହେଇ ହେଇ 10 ବା 11 ମାସ ରହିଲା ଇଲେକ୍ସନ କି କଣ, ତମେ ତ ଠିକ ପଇସାକୁ ଗଣି ଗଣି ମାସ ମାସ କରି ଖାଉଥିବ, ଠିକ ସମୟରେ ଇଲେକ୍ସନ ଆସିଯାଇଥିବ, ଆମ ପଇସା କଥା ମନ ଥିବ, ଠିକ ବେଳାରେ ଶଙ୍ଖ ଚିହ୍ନ ଦେଖି ଟିପଟା ମାରିଦବ, ଗଲା ସଇଲା। ଆଉ କଣ? ନା ବିରୋଧୀ ଜାଣି ଆମେ ହାତ ଗୁଞ୍ଜା ଦଉଛୁ, ନା କିଏ କହିପାରିବ ଆମେ କାହାକୁ ଲାଞ୍ଚ ଦଉଛୁ ବୋଲି।
ଇଏ ହଉଛି ଏକା ଦୁନିଆରେ ଗୋଟେ ଲୋକ ଚାଲାକ, ଆଉ ସବୁତକ ବୋକା।
କିରେ?
କିରେ, ଆମ ଦଳରେ ଆମେ ଯେମିତି ପ୍ଲାନିଂ କରୁଛନ୍ତି, ବିରୋଧୀ ଦଳ ବାଲା ବି ସେମିତି କିଛି ପ୍ଲାନିଂ କରୁଥିବେ ନା?
କି କଥା, ସେ ଗୁଡ଼ା ଦଳ କରୁଛନ୍ତି, ପୁଣି ପ୍ଲାନିଂ କରିବେ ନା ନାଇଁ? କରୁଥିବେ।
ଆଉ କରୁଥିବେ ନା?
ନିଶ୍ଚୟ।
ତୁ ଯୋଉ କହୁଛୁ ସିଧାସଳଖ ନେଇକି ହାତରେ ପଇସାଟା ଦେଇଦବା, ବିରୋଧୀ ବାଲା ଜାଣି ପକେଇବେନି।
ଆଉ କଣ କରିବା?
ନାଇଁ, ଦେଖ, ତୁ ଯୋଉ କଥାଟା କହୁଛୁ, ତୋ ଯୋଉ ପ୍ଲାନିଂଟା ମନ୍ଦ ନୁହଁ, ଯୋଜନା ଅବଶ୍ୟ ଠିକ, କିନ୍ତୁ ଆମକୁ ଠିକ ୱେରେ ନେବାକୁ ପଡିବ। ଠିକ ୱେରେ ନେଲେ ଯାଇକି ଆମେ ଫାଇଦାଟା ପାଇବା, ବୁଝିଲୁ?
କଣ କରିବା ୱେଟା, କଣ କହିଲୁ?
ଦେଖ, ଯୋଉ ମାଲ କଥାଟା କହୁନୁ, ସେଇ ମାଲଟାକୁ ଯଦି ଆମେ ହାତାହାତି ନ ଦେଇକି ସେଇ ଛତୁଆ ଭିତରେ ପୂରେଇକି ଦିଅନ୍ତେ, କେମିତି ହୁଅନ୍ତା?
ହଁ ହଁ ରେ ର ର, ମୁଁ ଭାବୁଛି।
ତୁ ବି ଭାବ, ମୁଁ ବି ଭାବୁଛି। କଣ କରିବା, କଣ କରିବା, କଣ କରିବା?
ଶୁଣ ଶୁଣ ଶୁଣ, ଆମେ ଛତୁଆକୁ ଭିତରେ ପୁରେଇ ଦବା ଯେ, ହେଲେ ଲୋକ କେମିତି ଜାଣିବେ ଆମେ ତା ଭିତରେ ମାଲଟା ପୁରେଇଛେ ବୋଲି?
ଅଛି ନା?
ହଁ, ଆଇଡିଆ କଣ କହିଲୁ, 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 କହିଲୁ।
ଉପାୟ ଅଛି, ଉପାୟ। ଧର ଆମର ବୁଟ ଛତୁଆଟା ଦେଲେ, ବୁଟ ଛତୁଆ ଉପରେ କଣ ଲେଖା ହେଇଥାଏ?
ଶୁଦ୍ଧ ଛତୁଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମୋ ଭଳିଆ।
ଆଉ ତଳକୁ ଆମେ ଖଣ୍ଡେ କାଗଜରେ ଲେଖି ଦବା, ଶୁଦ୍ଧ ଛତୁଆ ଯୋଉ ଖାଇଲେ ତାକୁ ଠିକ ଭାବରେ ଯାଞ୍ଚ କରନ୍ତୁ, ଯୋଉ ପିଓର ଜିନିଷଟା
ଛତୁଆଟା ପିଓର କି ନାହିଁ ସେ ଜାଣିବା ପାଇଁ ତ?
ଜାଣିବା ପାଇଁ।
ହଁ, ଆରେ ମୁଁ ଜାଣିଲି, ବୁଝିଲି, ତୁ ଭଲ ଉପାୟଟା କହିଛୁ ଯେ, କିନ୍ତୁ ଛତୁଆଟା ପିଓର ବୋଲି ଜାଣିବା ପାଇଁ ସିନା ଆମେ ଜିନିଷଟା ଦେଇଦେବା ତା ଭିତରେ ମାଲଟା, ହେଲେ ସେ ପିଓର ଜିନିଷଟା ଲୋକ କୋଉ ପାଇଁ ଆମେ ଦେଇଛୁ ଲୋକ ସିଓର ହେବେ କେମିତି?
ଉପାୟ ଅଛି।
ଅଛି, ଆଉ ଗୋଟେ ଆଇଡିଆ ଅଛି।
ଅଛି।
କହିଲି କହିଲି, ସେ କଣ ରଖିଛି?
ଦେଖ, ଧର ଆମର ଯେତେବେଳେ ଇଲେକ୍ସନ ଭୋଟ ପାଖେଇ ଆସେ, ଆମେ ଯାଇ ଘରେ ଖଣ୍ଡେ ଖଣ୍ଡେ ଚିରକୁଟି ଦିଅନ୍ତି ନା?
ଓ, ଏଇ ଯୋଉ ଡୁପ୍ଲିକେଟ ବାଲାଟ ପେପର, ଯୋଉ ଦଳ ଚିହ୍ନ ଏସବୁ ଚିହ୍ନିବା ପାଇଁ। ହଁ, ତୋର ମୋର ତ କେତେ ଥର ବାଣ୍ଟିଛି ଆଉ।
ବାସ୍, ମୁଁ ସେଇ କଥା କହୁଛି, ଆମେ ସେଇ ଯୋଉ ଚିରିକୁଟି ଖଣ୍ଡେ ଖଣ୍ଡେ ଆଣିକି ଆମେ ତା ଭିତରେ ପୁରେଇ ଦେବା, କାହିଁକିନା ଆମର ଯୋଉ ପିଓର ଜିନିଷଟା ଭିତରେ ଅଛି ତାକୁ ପୁଣି ଚିହ୍ନଟ କରିବା ନା ନାଇଁ?
ଆଇଡିଆ ମାନିବାକୁ ପଡ଼ିବ ତ ପ୍ଲାନିଂଟାରେ, କିନ୍ତୁ ଗୋଟେ ଟେନସନ ନେ।
କଣ?
ଆରେ ମୁଁ ଭାବୁଛି ଆମେ ଫାଇଲିନି ସମୟରେ ଯେମିତି ସହାୟତା କରି ସକ୍ସେସ୍ ହେଇଥିଲେ, ଇଏ ଯୋଉ ପ୍ଲାନିଂଟା ଆମେ କଲେ, ଏଥିରେ ଆମେ ସକ୍ସେସ୍ ହବା ନା ବନ୍ୟା ବର୍ଷା ଜଳରେ କାର ମୋଟର ଭାସିଲା ଭଳି ଆମ ଯୋଜନା ଗୁଡ଼ା ପାଣିରେ ଭାସିଯିବନି ତ?
ତ ମୁଣ୍ଡ ଖରାପ।
କାଁ?
ଆବେ, ଏଇ ପ୍ଲାନ୍ ଆମେ 100% ସକ୍ସେସ୍ ହବା ଆଉ 2019 ନିର୍ବାଚନରେ ଭୋଟ ସବୁ ପାଇବା।
ସତ କହୁଛୁ ତ?
ଆରେ 100% ସତ।
ସତ ତ କହୁଛୁ। ମୁଁ ଗୁଡ଼ା ଖୁସିରେ ରୋମାଣ୍ଟିକ ମୁଡରେ ଗୀତଟା ଗାଇ ନାଚୁଥିଲି, ତୁ ଆସି ଗୁଡ଼ା ମୋ ମୁଡଟାକୁ ଭାଙ୍ଗିଦେଲୁ ବେକାରଟାରେ।
ସାଙ୍ଗ ଶୁଣୁ, ସେତେବେଳେ ମୋର ଭୁଲ, ଶୁଣ, ମୋର ସେତେବେଳେ ଭୁଲ ହେଇଥିଲା, ମୁଁ ଜାଣିନଥିଲି, ଏବେ ସବୁ ବୁଝିଗଲିଣି। ମୋର ଏବେ ଇଚ୍ଛା ହଉ ତୋ ସାଙ୍ଗରେ ସେଇ ଗୀତଟା ଗାଇବି।
ତୁ ଏଥିରେ ବୁଝିଗଲୁ ସବୁ ତ?
ହଁ।
ମୋ ସାଙ୍ଗରେ ଗୀତଟା, ସେଇ ଗୀତଟା ଗାଇଦେ ହେଲା।
ଗାଉନୁ।
ବରଷା ଆସିଲା ଭାଇ, ବନ୍ୟା ତ ଆସିଲା, ବନ୍ୟା ତ ଆସିଲା ଭାଇ, ବନ୍ୟା ତ ଆସିଲା।
ବଢିଆ ହେଲା ପ୍ରେମ, ବଢିଆ ହେଲା ଦୀପ୍ତି। ଆଚ୍ଛା, ଡାଙ୍ଗ କାହିଁକି ହେଇଛି ତମ ନା ଏମିତି ସୁସ୍ଥ?
ଶୁଦ୍ଧ ଛତୁଆ ଖାଇକି।
ସୁଧ ଛତୁଆ ଖାଇକି। ଆଚ୍ଛା, ସେଇ ଛତୁଆ ଖାଇଲେ ଯଦି ଏମିତି ଡାଙ୍ଗ ହେବେ, ଆପଣମାନେ ରିଲିଫ ଗ୍ରହଣ କରନ୍ତୁନି, ମୁଁ କହିବା କଥା।
ନା, ଆମ ପ୍ଲାନିଂ ସକ୍ସେସ୍ ହେବା ଦରକାର।
ହବା ଦରକାର। ତାହେଲେ ସେ ଚିରିକୁଟି ନେବେ ଆଉ କଣ। ଦେବେନ୍ଦ୍ର ସାର୍, ସେ ଚିରିକୁଟିର କେତେ କମାଲ ହେଇପାରିବ ଆପଣ ଭାବୁଛନ୍ତି?
ପୁରୁଣା କଥା ଗୋଟେ ମନେ ପଡୁଛି। ଆମ ଭାରତବର୍ଷର ଜଣେ ବିଶିଷ୍ଟ ସାମ୍ବାଦିକ ଅଛନ୍ତି, ତାଙ୍କ ନାଁ ହେଉଛି ପି ସାଇନାଥ। ସିଏ ଗୋଟେ ବହି ଲେଖିଥିଲେ, ମନେ ପଡୁଛି, "Everybody Loves a Good Drought"।
ମାନେ ମରୁଡ଼ିକି ସମସ୍ତେ ଭଲ ପାଆନ୍ତି। କାହିଁକି? ଯାହା କହିଲେ ସେୟା, ବନ୍ୟା ବି ଗୋଟେ ବ୍ୟବସାୟ, ମରୁଡ଼ି ବି ଗୋଟେ ବ୍ୟବସାୟ। ରିଲିଫ ଦିଆଯିବ, ପଲିଥିନ୍ କିଣାଯିବ, ଖାଦ୍ୟଦ୍ରବ୍ୟ କିଣାଯିବ, ଲୋକଙ୍କ ଘରକୁ ଦିଆଯିବ, ସେଥିରେ କମିଶନ ଆସିବ। ଯାହା ଘରକୁ ଦେବେ ତାଠୁ ଭୋଟଟା ପାଇବୁ। ଏଇ ପ୍ରକାର ବିଭିନ୍ନ ଉଦ୍ଦେଶ୍ୟରେ। ତେଣୁକରି ସରକାର ବହୁତ ସମୟରେ ଚାହାନ୍ତି ବା ରାଜନୈତିକ ଦଳ, କ୍ଷମତାସୀନ ଦଳ ଏବଂ ବିରୋଧୀ ଦଳ ଚାହାନ୍ତି ଯେ ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟ ହେଲେ ଆମର ଲୋକ ସମ୍ପର୍କଟା ବଢ଼ିବ, ଦବା ନେବା କାରବାରଟା ବଢ଼ିବ, ମଝିରେ କିଛି କମିଶନ ବାହାରିବ। ସେଥିପାଇଁ ବନ୍ୟା ଖୋଜନ୍ତି। ସେ ଯାହା ନାଚୁଥିଲେ, ବନ୍ୟା ଆସିଲା, ବର୍ଷା ହେଲା, ବହୁତ ବଢିଆ କଥା। ସେ ଠିକ ଦର୍ଶେଇଛନ୍ତି ସାଇନାଥଙ୍କ କଥା, ମୋର ସେଥିପାଇଁ ମନେ ପଡୁଥିଲା। ବହୁତ ବଢିଆ ଅଭିନୟ କରିଛନ୍ତି। ପ୍ରକୃତରେ ନେତାମାନେ ଚାହାନ୍ତିନି ବନ୍ୟା, ଏ ଯୋଉ ଜଳବୁଡ଼ିର ସ୍ଥାୟୀ ସମସ୍ୟାର ସମାଧାନ ହଉ। ସେ ଚାହାନ୍ତି ଏଭଳି ବିପର୍ଯ୍ୟୟ ହଉଥାଉ, ଆମେ ଫାଇଦା ପାଉଥାଉ।
ଆରେ ବାପରେ, okay, mystery solved. Thank you so much, sir, and really ବଢ଼ିଆ କନସେପ୍ଟ, thank you. ଏତେ ସବୁ ଭଲ କନସେପ୍ଟ ସବୁଥର ଗିଫ୍ଟ ଦବା ଆପଣମାନଙ୍କୁ ଏତେ ସହଜ କଥା ନୁହଁ। ମୁଣ୍ଡକୁ ଠିକ୍ ଟାଇମରେ ଠିକ୍ ବିଷୟଟା ବି ଆସିବା ଦରକାର। ଏଇ ଦି ଜଣ କଳାକାର ସେଇଭଳିଆ ଗୋଟେ ଅସୁବିଧାରେ ବର୍ତ୍ତମାନ ଫସିକି ଅଛନ୍ତି। କ'ଣ ଟପିକ୍ ନେବେ, ଆପଣଙ୍କ ଆଗରେ ଏକ୍ଜିକ୍ୟୁଟ୍ କ'ଣ କରିବେ? ଆଉ ଗୋଟେ କାମ କରିବା, ତାଙ୍କୁ ଫାଇନାଲ ଟାଇମ୍ ତ ହେଇଗଲାଣି, ୟା ପରେ ତ ରବିବାର ଆଉ ଆସିବନି, 7 ଦିନ ପରେ। ସେଥିପାଇଁ ତାଙ୍କୁ ଏଇଠି ଡାକିଦେବା, ଏଇଠି ଠିଆ ହେଇକି ସେମାନେ ଟପିକ୍ ଡିସାଇଡ୍ କରନ୍ତୁ। Please welcome our two best friend artist, Artatrana and Rabindra, together on the stage.
Rabi, ଏ ରବି, ଆରେ ସାର୍ ଡାକିଲେଣି, ସ୍କ୍ରିପ୍ଟ ଫିପ୍ଟ ରେଡି କଲ କି ନାହିଁ?
କାଇଁ ଗୋଟେ ଯୋଉ ଶ୍ରାବଣ ମାସ ବେଙ୍ଗ ଭଳିଆ ରଡ଼ିଟା ପକଉଛ?
କ୍ୟାମେରା ରେଡି ହେଇଗଲାଣି। ସାର୍ ବର୍ତ୍ତମାନ ରେଡି ହେଲେଣି, ମତେ ବର୍ତ୍ତମାନ ଡାକିଲେଣି ସ୍କ୍ରିପ୍ଟ ଦେଖିବା ପାଇଁ। ଟପିକ କ'ଣ ନବା?
ଗୋଟେ ହିଟ୍ ଟପିକ୍ ବର୍ତ୍ତମାନ ତତଲା ବିଧାୟକ। ଦେଖ, ବାହୁବଳୀ ବିଧାୟକଙ୍କ ସଂଖ୍ୟା ବଢି ଚାଲିଛି ବିଜେଡିରେ। ସେଇ ବିଧାୟକ ଦି ଚାରିଟା ମୁଣ୍ଡ କିଏ କେଉଁଠି କଣ କରୁଛନ୍ତି, ସେଇ ଟପିକକୁ ନବା, ପୁରା ନାଚିଦବା, ହିଟ୍ ହବ ଆଉ।
ମାନେ ଟପିକ ନେଇଯିବା ତତଲା ବିଧାୟକ।
ତତଲା ବିଧାୟକ, ସେଇଟା କର।
ତତଲା ବିଧାୟକ ଯଦି ନବା, ଆମେ କାହାକୁ ନବା?
କଣ କାହାକୁ ନବ? ନ୍ୟୁଜ ଦେଖିଲେ ସିନା ହବ ଟିକେ। ଟିଭି ଦେଖ।
କାହାକୁ ନବା ହଁ, କହ।
ଟିଭିଟା ଟିକେ ଦେଖ, ନ୍ୟୁଜ ପେପର ଟିକେ ପଢ, ତାପରେ ଜାଣିବ।
କାହାକୁ ନବା କହିଲ?
ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ଏମଏଲ, ନଗଦକୁ ଘଟଣା ଘଟେଇଛି, ସେଇଟାକୁ ତ ନବା, ଚାଲିବ ଟପିକ। କଣ ହବନି? କଣ କହୁନାହାନ୍ତି ସାର୍, ହବନି?
ଆରେ କଣ କଲେ କି ସେ?
କଣ କଲେ?
କଣ କଲେ?
ଆଏ ମୋ ଷ୍ଟେଜ ଉପରେ ମାଇକି ଧରିକି କହୁଛନ୍ତି।
କଣ କହିଲେ?
ଷ୍ଟେଜ ଉପରୁ କହିଲେ ଦିବ୍ୟାଙ୍ଗଙ୍କୁ, ଏ ପଳେଇ ଯା, ମାରିଦେବି ଜୀବନରେ। ଡାଇଲଗ।
କାହା କଥା କହୁଛି କିଛି ବୁଝିପାରୁନୁ ବୋଧେ ଆଉ।
ଦିବ୍ୟଶଙ୍କର ମିଶ୍ରଙ୍କୁ ଜାଣିନାହାନ୍ତି?
ତା ପୂର୍ବରୁ କଣ ଲାଗିଛି?
କଣ କ୍ୟାପ୍ଟେନ?
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କହିଲେ କାହାକୁ? ଦିବ୍ୟାଙ୍ଗକୁ। ଯେହେତୁ ସେ କ୍ୟାପ୍ଟେନ ଲୋକ, ତାଙ୍କର ଅଭ୍ୟାସ ଅଛି ଶତ୍ରୁକୁ ଦେଖିଲେ ତଡ଼ିବେ। ଆଉ ଯେହେତୁ ତାଙ୍କ ଷ୍ଟେଜ ଉପରେ ଗୋଟେ ବିଶୃଙ୍ଖଳା ହେଲା, ଏଇଟା କହୁ କହୁ କହିଦେଲେ, ଆଉ ଏଇଟାକୁ ନେଇକି ଗୋଟେ ସ୍କ୍ରିପ୍ଟ କରିଦେବ।
ଏଇଟା ସେନାବାହିନୀରେ ସେ ଜାହାଜ ଚଳଉନାହାନ୍ତି କି ପାଇଲଟିଂ କରୁନାହାନ୍ତି ଯେ ଶତ୍ରୁକୁ ଦେଖିଲେ ତଡ଼ିବେ। ସେ ପରା ରାଜନେତା ହେଲେଣି। ଆରେ ଦିବ୍ୟାଙ୍ଗ ପାଇଁ ସରକାର କେତେ ପ୍ରକାର ଯୋଜନା କରୁଛନ୍ତି। ସେ ନିର୍ବାଚନ ମଣ୍ଡଳୀରେ ଦିବ୍ୟାଙ୍ଗ କହୁଛନ୍ତି ମାରିଦେବି ପଳା କହୁଛି, ମତେ ଡର ଲାଗୁଛି।
ଆରେ ହଁ ଯେ, ଏଇ ସ୍କ୍ରିପ୍ଟକୁ ଆମେ କେତେ ସମୟ ଭିଡ଼ିବା? ଆଉ କଣ ଅଛି ମତେ କହ।
ବଢିଆ ଟପିକ।
କଣ?
ନିମାପଡ଼ା ଛେନା ଝିଲି ଏବେ ମିଳୁଛି ବ୍ରିଜ ଉପରେ।
ଆଉ ଦି ଚାରି ପିସ୍ ଆଣିବୁ, ଖାଇଦବା ଆଉ ବଢିଆ ଲାଗିବ taste।
ସବୁବେଳେ ବାମୁଣିଆ ଲୋକ ଏ ଲୋଭ ଛାଡ଼ିଲାନି।
ବାମୁଣିଆ ଲୋକ ତ ଜାଣିଛୁ, ଲୋଭ ଛାଡ଼ିବନି।
ଛେନା ଝିଲି ମାନେ ତମେ କଣ ବୁଝୁଛ ମତେ କହିଲ?
କଣ ଛେନା ଝିଲି?
ଆଏ ସେଠି ବ୍ରିଜ କାମ ହେଇନି, ଲୋକ ହନ୍ତସନ୍ତ ହଉଛନ୍ତି, ଏଥିପାଇଁ ଜନସଂଗ୍ରାମ ହେଇଥିଲା, ଲୋକ ଷ୍ଟ୍ରାଇକ୍ କରିଥିଲେ।
ଆଚ୍ଛା, ଆଚ୍ଛା।
ଆମ ବିଧାୟକ ନିମାପଡ଼ା ସମୀର ରଞ୍ଜନ ଦାସ ବାବୁ ସେଠିକି ଯାଇଥିଲେ। ଆ ଲୋକଙ୍କୁ ଛେନା ଝିଲି ଭଳିଆ କଣ ୱାର୍ଡ ଗୁରା ଫୋପାଡ଼ିଲେ।
ଛେନା ଝିଲି
ଆ ଛେନା ଝିଲି, ଆ କଣ ତାଡୁଛି ଏଠି କଂଗ୍ରେସ, କଣ ତାଡୁଛି ବିଜେପି? ଆ ଯାହା କରୁଛି ଏଠି ବିଜେଡି କରୁଛି। ଆ ଛୁଆଟେ ହବାକୁ 9 ମାସ ଦରକାର, ବନ୍ଧଟା କଣ ସାଙ୍ଗେ ସାଙ୍ଗେ ହେଇଯିବ? ଦେଲେ ଫୋପାଡ଼ି ଦେସି।
ଆରେ ଏମିତିଆ ଭାଷା ସେ କହିଲେ?
ହଁ, ଆଉ ଯୋଉଟା କହିଛି ସେଟା କହିପାରିବୁନି ତୁଣ୍ଡରେ, ଯୋଉ କଥା କହିଛି।
ଏ ମୋର ତାଙ୍କ କଥା ଶୁଣି ସାରିଲା ପରେ ଇଚ୍ଛା ହଉଛି କଣ ଜାଣିଛ ନା?
କଣ?
ସିଏ କୋଉ ୟୁନିଭର୍ସିଟିରେ ଏ ପାଠଟା ପଢିଥିଲେ ଆଉ କୋଉ ୟୁନିଭର୍ସିଟିରୁ ଏଇ ୱାର୍ଡ ଗୁଡ଼ା ଶିଖିଥିଲେ ଆଉ ତାଙ୍କ ଗୁରୁ କିଏ? ମୁଁ ଯଦି ତାଙ୍କୁ ଏଠି ପାଆନ୍ତି ନା, ତାଙ୍କ ପାଦ ଧୂଳି ନେଇକି ଆଗ ମୁଣ୍ଡରେ ମାରନ୍ତି।
ଏଇଟା ସ୍କ୍ରିପ୍ଟ ହବ।
କଣ ସ୍କ୍ରିପ୍ଟ?
ଏଇଟା ସ୍କ୍ରିପ୍ଟ ହବ।
ଆଉ ଟିକେ କଣ ମିଶାମିଶି କରିବାନି?
କଣଟା ମିଶିବ?
ଯଦି ନ ମିଶି ପାରୁଛ, ଆଉ ଗୋଟେ ଟପିକ କହୁନା।
ବଢିଆ ଜିନିଷ, ବାହୁବଳୀ ବିଧାୟକ। I ବେଗୁନିଆର ବାହୁବଳୀ ବିଧାୟକ ତହସିଲଦାର, ମହିଳା ତହସିଲଦାରଙ୍କୁ ଲଣ୍ଠନ ମାର।
ତେରିକା, ଏ ତହସିଲଦାରଙ୍କୁ ଲଣ୍ଠନ ମାଡ଼। ଏଠି ତ ସମସ୍ତେ ସମସ୍ତଙ୍କୁ ଲଣ୍ଠନ ଦେଖାଉଛନ୍ତି। କହିଲା ଏଇଟା ଗୋଟେ ଟପିକ, କିଏ କାହାକୁ ଏଠି ଲଣ୍ଠନ ନ ଦେଖାଉଛି ମତେ କହିଲୁ? ଆଉ କଣ ଟପିକ ଅଛି କହ।
ନବା।
କଣ?
ନବା।
କଣ?
ମୟୂରଭଞ୍ଜ। ଆମ ଅରୁଣ ବାବୁ, ଆମ ବିଧାୟକ ଅରୁଣ ସାହୁ ଯୋଉ ଷ୍ଟୁଡେଣ୍ଟକୁ ଉଠୁ ବସ କଲେ କଲେଜରେ।
ଏଇଟା କରିବା ଟପିକ, ଲେଖିବା ଉଠୁ ବସ କଲେ।
ଏମିତି ଉଠୁ ବସ ହଉଥିଲା।
ଏଇଟା ଟପିକ।
ଆଉ?
ଟପିକର ନାଁ ଏଇଠି ବଦଳେଇ ଦେବା।
କଣ ବଦଳେଇବ?
ଏଇଠି ବଦଳେଇ ଦେବା। ବିଧାୟକ ହେଲେ ଯୋଗ ଗୁରୁ।
ବିଧାୟକ ହେଲେ ଯୋଗ ଗୁରୁ, ଏଇଟା ସ୍କ୍ରିପ୍ଟ ଉପରେ ହେଡଲାଇନ ରଖିବ।
ଆଉ?
ବିଧାୟକ ହେଲେ ଯୋଗ ଗୁରୁ। ଯୋଗ ଗୁରୁ ହେଲେ କଣ ହେଲା? ଏକୁ କଲେ ଆଉ କଣ ନବାକୁ ତାକୁ ଆଗକୁ କଣ ଆଗେଇବ?
ମିଶେଇ ଦବ।
କଣ?
ସାନ୍ତେ।
କଣ ସାନ୍ତେ?
I ସେ ଯୋଗ କଲେ ବୋଲିକି ତ ବିଯୋଗ ହବା ପାଇଁ ତାଙ୍କ ସାଙ୍ଗରେ ଆଉ ଗୋଟେ ଆଡିସନାଲ ଅଚ୍ୟୁତ ସାମନ୍ତଙ୍କୁ କୁଆଡ଼େ ପର୍ଯ୍ୟବେକ୍ଷକ କରିଥିଲେ। ଆଉ ତାଙ୍କୁ ତ ଯୋଗ କଲେ, ହେଇ ସ୍କ୍ରିପ୍ଟ ନେଇ କଣଟା ଆଗେଇବ?
ମୁଁ ଏଇଠି ଗୋଟେ କଥା ଭାବୁଛି। ଇଏ ଯୋଉ ସାଆନ୍ତେ ସେଠିକି ପଠେଇଥିଲେ, ଯାଇଥିଲେ, ଇଏ ଆମ ସାହୁ ଯୋଉ ଅଞ୍ଚଳର, ମାନେ ଆମ ଅଞ୍ଚଳର ଯୋଉ ପ୍ରସିଦ୍ଧର ଛେନାପୋଡ଼।
ଆଉ ସିଧା ତ କହିବ, ପୋଡ଼ଟାକୁ ଏମିତି କାରବାର କଲେ ଯେ ସେ ସାଆନ୍ତ ଅଧା ବାଟରୁ ଫେରିଗଲା, ଆଉ ପର୍ଯ୍ୟବେକ୍ଷକ
ସେ କାରବାରଟି କେମିତି କଲେ, କୋଉଠି କଲେ?
ଆଉ ସେଟା କିଏ ଜାଣିଛି ଯେ କିଏ କହିବ?
ଆଉ ସେଇଟାକୁ ଟପିକ କେମିତି କରିବ? ଆଉ କଣ ଟପିକ
ମୋ ମୁଣ୍ଡ ଖାଇଦବ ଶେଷକୁ ଯାହା ଜଣା ପଇଲାଣି।
ଆରେ କହ, ଆଉ କଣ ଟପିକ ଅଛି?
କଣଟେ ତମେ କହୁନ, ଆଉ କଣ? ଆଉ
କଣ ନବା ଗୋଟେ ଭାବିକି କହ।
ବର୍ତ୍ତମାନ ମାଲକାନଗିରି ଗୁରୁପ୍ରିୟା ସେତୁ ଜାନବାଇ ଘାଟରେ ବର୍ତ୍ତମାନ ପୁରା ହିଟ୍, କ୍ୟାମେରା ଲାଗିଛି। ନବୀନ ବାବୁ ଯିବା ପାଇଁ ଯୋଉ ପ୍ରସ୍ତୁତି ହଉଥିଲା, ଆଉ ଗୋଟେ ଗୁଗୁଲି ମାରିଦେଲେନି ପ୍ରଦୀପ ମାଝୀ।
କଣ ମାରିଲେ ଗୁଗୁଲି?
ଆଉ ସେ କହିଲେ, ଆ କଂଗ୍ରେସ ବାଲା ବର୍ତ୍ତମାନ ରେଡି, ଯଦି ସେ ଫେରିବେ ଟିକେ ଆମେ ପୁରେଇ ଦବୁନି। ଆଦିବାସୀଙ୍କ ବିକାଶ କରିନାହାନ୍ତି ନବୀନ ବାବୁ।
ଆରେ ସିଏ ଗୁଗୁଲି ମାରିଲା ବେଳକୁ କଣ, ନବୀନ ବାବୁ ଏଠି ଡିକ୍ଲେୟାର କରିସାରିଲେଣି 100 କୋଟି, ଆଉ ସେ ଇସ୍ୟୁକୁ ସହଜେ ଆମ ବ୍ରଜସ୍ମୃତି ଘାଣ୍ଟି ସାରିଲାଣି। ଆମେ ଏଇଟାକୁ ନେଇକି ଆଉ କରିବା, ସାର୍ ଏପଟେ ଆମକୁ ଆଉ ଏଇଟାକୁ ଆପ୍ରୁଭ କରିବେ ନା?
ମୋ ମୁଣ୍ଡ ଆଉ କାମ ଦଉନି।
କାମ ଦଉନି କଣ ମ? ଟିକେ ଥଣ୍ଡା ହେଇଗଲେ କାମ ଦବ।
ନାଇଁ, ମୁଁ ଏଇ ଗୋଟାକ କହିବି ଫାଇନାଲ, ଯଦି ତମ ଇଚ୍ଛା ପାଉଛି କର, ନହେଲେ ତମେ ଯୋଡ଼ି ବଦଳେଇ ଦିଅ।
କଣ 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 କହୁନ, କଣ?
ବ୍ଲାକ୍ ରୋଜର ଫାସେ ବର୍ତ୍ତମାନ ପଡିଛନ୍ତି ଯାଜପୁର ଦାସେ, ଏଇଟା ନବା କି?
ତେରିକା, ଏ ବ୍ଲାକ୍ ରୋଜ ପାଣିରେ ବୁଡ଼ିକି କୁଆଡେ ହଜିଗଲାଣି, ଇଏ କହୁଛି ବ୍ଲାକ୍ ରୋଜ ଇସ୍ୟୁ ନବ।
ତମେ ଜାଣିନ ବୋଧେ ସିବିଆଇ ପାଣିରେ ବୁଡ଼ିକି ଏବେ ଖୋଜୁଛି ବୋଲିକି।
ଆରେ ସିବିଆଇ ପାଣିରେ ବୁଡ଼ିକି ଖୋଜିଲେ କଣ ହବ? ଏ ଟପିକଟାକୁ କିଏ କରିଥିଲେ ଆମର ଆଗରୁ?
କିଏ?
ବିଭୁ ଦେବେନ୍ଦ୍ର କରିକି ଘାଣ୍ଟି ସାରିଛନ୍ତି, ଆଉ ସେ ଟପିକ କିଏ ନବ?
ପତକା ମିଳୁନି, ଏଠି କରିଥିଲେ ଗଲା ଏଇଟା ବି।
ଆଉ କଣ ଅଛି ମତେ କହ।
ଏ ରେକର୍ଡ।
କଣ
ରେକର୍ଡ? ସବୁଥିରେ ରେକର୍ଡ ଏଥର ପୁରୀ ହେଇଛି। ହଁ, 16 ରଥଯାତ୍ରା ପହଣ୍ଡି ପ୍ରାୟ ବିଜେ, ନୀଳାଦ୍ରି ବିଜେ। ଆ ନୀଳାଦ୍ରି ସନ୍ଧ୍ୟା ଆଳତି କରିଦେଲେ ଦିନ ବେଳେ, ରେକର୍ଡ, ଖାଲି ରେକର୍ଡ ନିଶା।
ବଢିଆ। ଆଉ ଗୋଟେ ବି ବଢିଆ ରେକର୍ଡ ହେଇଛି।
ସେଇଟା ନବା।
ଆଉ ଗୋଟେ ବଢିଆ ରେକର୍ଡ ହେଇଛି ସେ।
କୋଉଟା କୋଉଟା?
ଅଣ୍ଟେ ଅଣ୍ଟେ ପାଣି। ଅଣ୍ଟେ ଅଣ୍ଟେ ପାଣି, ପାଣିରେ ଏଇଥିରୁ ପହଁରିବ ଖାଲି।
ତାପର ଲାଇନଟା ଜାଣିନ, ସେଇ ଲାଇନଟା ନେଇଯିବା।
କଣ?
ଆ ଏମିତି ସଫା କଲେ ଜିଲ୍ଲାପାଳ ଡ୍ରେନ, ରାତି ପାଇଲା ବେଳକୁ ଆଉ ପାଣି ଟୋପି ନାହିଁ ବଡଦାଣ୍ଡରେ। ସେଟା ନେଲେ କେମିତି ହବ?
ହବ ଯେ, ମନକୁ ପାଉନି।
ଭାଇନା ପ୍ରଣାମ, ତମେ ସାରଙ୍କ କାହାକୁ ବୁଝ, ତମେ ଏକା କରିବ କି କିଏ କରିବ? ମୁଁ ଆସ।
ଶୁଣ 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 ଶୁଣ, ତମେ ଏଠି ଠିଆ ହୁଅ।
ନା, ଆଉ ମୁଁ ତମ
ଏଇଠୁ ଆମେ ଗୋଟେ କାମ କରିବା, ଆମେ ଯେତେ ଟପିକ ଚିନ୍ତା କଲେ ଆମ ମନକୁ ପାଉନି, ଆମେ ସାରଙ୍କୁ ପଚାରିଦବା। ଏଠି ଦେବେନ୍ଦ୍ର ସାର୍ ଆସିକି ପହଞ୍ଚୁଛନ୍ତି, ତାଙ୍କୁ ପଚାରିଦବା ଆମେ ଟପିକ କଣ ନବା।
ଟପିକ ଏତେ ଗୁଡ଼େ ଟପିକ ହେଲାଣି, ମୋ ମନକୁ ତ ସବୁ ପାଇଗଲାଣି, ତମ ସାରଙ୍କୁ କଣ ପାଇବ ନ ପାଇବ ଅଲଗା କଥା।
ପୁରା ପରଫର୍ମାନ୍ସରେ ଟପିକ ସିଲେକ୍ସନ ହେଇପାରିଲାନି, କିନ୍ତୁ ଟପିକ ହବା ପାଇଁ ଯେତିକି ଟପିକ କହିଛନ୍ତି ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏତେ ଅବଜରଭେସନ କରିକି ରଖିଛନ୍ତି, ମତେ ଲାଗୁଛି ବହୁତ ନ୍ୟୁଜ ଦେଖିଛନ୍ତି ଗଲା 7-8 ଦିନ ଭିତରେ। ଦେବେନ୍ଦ୍ର ସାର୍ ତ ଅଲରେଡି କହିଲେ ତାଙ୍କୁ ସବୁ ଟପିକ ପସନ୍ଦ ଆସୁଛି, ବଟ୍ ବେଷ୍ଟ କୋଉଟା ଲାଗିଲା ଆପଣଙ୍କୁ?
ସବୁ ମତେ ବଢିଆ ଲାଗିଲା, ଲାଷ୍ଟଟା ତ ବହୁତ ଭଲ ନିଶ୍ଚିତ, କାରଣ ଜଗନ୍ନାଥଙ୍କ କଥା ଆମ ସମସ୍ତଙ୍କ ପାଇଁ ଗୋଟେ ଆବେଗର କଥା, ଭାବାବେଗର କଥା।
ଆଜ୍ଞା।
ଯଦିଓ ତାଙ୍କୁ ଟପିକ ମିଳିଲାନି, କିନ୍ତୁ ଲୋକଙ୍କ ପାଇଁ ଚର୍ଚ୍ଚାର ଖୋରାକ ନିଶ୍ଚୟ ସେ ଯୋଗେଇ ଦେଇଛନ୍ତି। ବହୁତ କଥା ଲୋକେ ୟାକୁ ଚର୍ଚ୍ଚା କରିବା କଥା, ବିଶେଷ କରି ରାଜନୈତିକ ମହଲରେ, ସଚେତନ ମହଲ, ଏଗୁଡ଼ାକ ସବୁ ଟପିକ ଉପରେ ଆଲୋଚନା ହେଲେ ଆମ ବିଧାୟକମାନଙ୍କ ଚରିତ୍ର କ'ଣ, ଭାଷା କ'ଣ, ଶିକ୍ଷାଗତ ଯୋଗ୍ୟତା କ'ଣ, ସଂସ୍କାର କ'ଣ, ସମସ୍ତେ ଜାଣନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଗୋଟେ କାମ କରିବା, ଆମେ ଆପଣଙ୍କୁ ଏଇଆ କହୁଛୁ, ଆପଣ ବର୍ତ୍ତମାନ ଠାରୁ ଟପିକ ଖୋଜିବା ଆରମ୍ଭ କରନ୍ତୁ, ଯେମିତି ଆର ରବିବାରକୁ ରେଡି ହେଇଯାଇଥିବ। All the best, thank you. Political ପ୍ରବଚନରେ ଆଜି ଆମର ଯୋଉ ପ୍ରବଚକ ଆସୁଛନ୍ତି, ଟପିକ ସିଏ ନେଇକି ଆସୁଛନ୍ତି ତ୍ରେତୟାରେ କଳି। ଆସନ୍ତୁ ଦେଖିବା ସେ ପ୍ରବଚନରେ ଆମକୁ କ'ଣ କ'ଣ ଜ୍ଞାନ ଦଉଛନ୍ତି। Let's welcome ଆମର ସବୁବେଳର ପଲିଟିକାଲ ପ୍ରବଚକ ବିଭୁ ମିଶ୍ର, ଆଉ ତାଙ୍କ ସାଙ୍ଗରେ ତାଙ୍କର ନୂଆ ଶ୍ରୋତା Debu Brahma, together on the stage.
Om ନମୋ ରାଜନୀତେ ହସ୍ତମୁଖ୍ୟାୟ। ଓମ୍ ନମୋ ରାଜନୀତେ ଶଙ୍ଖମୁଖ୍ୟାୟ।
ଆଜ୍ଞା।
ହଁ, ଶଙ୍ଖଚୂଳ।
ଆଜ୍ଞା, ବୋଲନ୍ତୁ।
ତମେ ପାଳି ଧରିବ, ତମେ ବ୍ୟସ୍ତ ହୁଅନି। ତମେ ପ୍ରବଚନ ଦେବା ପାଇଁ ଚେଷ୍ଟା ହଁ, ପାଳି ଧରିବ।
ଛୋଟ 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 ମୁଁ ହେଲିଣି। ଆଜ୍ଞା, ସମ୍ଭାଳି ପାରୁନି ଆଉ ଆଜ୍ଞା।
ନା, ସମ୍ଭାଳି ପାରିବନି, ମୁଁ ଜାଣିଛି। ଆଉ ତମେ ସେଇଭଳିଆ ପିଲା ଆଉ। ହଁ, मोदी जी जय जय, पद्मा की जय जय।
मोदी की जय जय, पद्मा की जय जय।
राष्ट्रीय अध्यक्ष अमित जी जय जय।
राष्ट्रीय अध्यक्ष अमित जी जय जय।
कांग्रेस କି ଜୟ ଜୟ, ହାତ କି ଜୟ ଜୟ।
କଂଗ୍ରେସ କି ଜୟ ଜୟ, ହାତ କି ଜୟ ଜୟ।
ରାଜୀବ ନନ୍ଦନ ସୋନି ପୁତ୍ର ଜୟ ଜୟ।
ରାଜୀବ ନନ୍ଦନ ସୋନି ପୁତ୍ର ଜୟ ଜୟ।
ଶଙ୍ଖ କି ଜୟ ଜୟ, ବିଜେଡି କି ଜୟ ଜୟ।
ଶଙ୍ଖ କି ଜୟ ଜୟ, ବିଜେଡି କି ଜୟ ଜୟ।
118 ଶଙ୍ଖପତି ବିଜୁ ନନ୍ଦନ ଜୟ ଜୟ।
118 ଶଙ୍ଖପତି ବିଜୁ ନନ୍ଦନ ଜୟ ଜୟ।
ରାଜନୀତି କି ଜୟ ଜୟ, ପ୍ରବଚନ କି ଜୟ ଜୟ।
ରାଜନୀତି କି ଜୟ ଜୟ, ପ୍ରବଞ୍ଚନ କି ଜୟ ଜୟ।
ରାଜନୀତି କି ଜୟ ଜୟ, ପ୍ରବଚନ କି ଜୟ ଜୟ।
ରାଜନୀତି କି ଜୟ ଜୟ, ପ୍ରବଚନ କି ଜୟ ଜୟ।
ବକ୍ତା କି ଜୟ ଜୟ, ଶ୍ରୋତା କି ଜୟ ଜୟ।
ବକ୍ତା କି ଜୟ
ଜୟ, ଶ୍ରୋତା କି ଜୟ ଜୟ। ବୋଲ ଭକ୍ତ ବତ୍ସଲ ରାମଚନ୍ଦ୍ର ଭଗବାନ କି ରାଜନୀତି ପିପାସୁ ଟିଭି ଆଗରେ ବସିଥିବା ଦର୍ଶକ ବନ୍ଧୁ କି ଆଜିର ରାଜନୈତିକ ପ୍ରବଚନର ବିଷୟବସ୍ତୁ ଅଛି କ'ଣ ନା ତ୍ରେତେୟାରେ କଳି।
ଜୟ। ଜୟ।
ଆଜ୍ଞା, ଇଏ କଥାଟା ଟିକେ ଆପଣଙ୍କୁ ଅଡୁଆ ଲାଗୁଥିବ। ଇଏ କଳିରେ ତ୍ରେତେୟା କଥା କହିଲେ ଟିକେ ସତ୍ୟ ଲାଗୁଥିବ। ଇଏ କଳିରେ କା ନା ରାମ ଥାଇପାରେ, କା ନା ଲକ୍ଷ୍ମଣ ଥାଇପାରେ, କା ନା ହନୁମାନ ଥାଇପାରେ। ହେଲେ ଆଜ୍ଞା, ତ୍ରେତେୟାର କା ନା ତ ବବୁଲୁ, ଚିଣ୍ଟୁ, ବଣ୍ଟୁ ନଥିଲା। ଇଏ କ'ଣ କଳିର କଥା ତ୍ରେତେୟାରେ କହୁଛି? ଇଏ କଳିର କଥା ତ୍ରେତେୟାରେ କହିବା କଥା ନୁହଁ, ବରଂ କଳିରେ ତ୍ରେତେୟା କଥା କହିବା କଥା। ଆଜ୍ଞା, ସେଇ କଥା ଆପଣ ଯାହା ଭାବୁଛନ୍ତି ସେଇ କଥା ହିଁ କହିବାକୁ ଯାଉଛି। ଯେହେତୁ ଇଏ ରାଜନୈତିକ ପ୍ରବଚନ କାର୍ଯ୍ୟକ୍ରମ, ଏଥିରେ ଟିକେ ଓଲଟେଇବାକୁ ପଡ଼େ, ଟିକେ ପ୍ରସଙ୍ଗକୁ ବଦଳେଇକିରି ଓଲଟେଇକିରି କହିଲେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଏ ପ୍ରସଙ୍ଗ ଏଇଭଳି ରଖାଯାଇଛି। ବୁଝିଲ ଶଙ୍ଖଚୂଳ? ବୋଲ ରାଜନୀତି ନାରାୟଣ କି
ଜୟ।
ରାମଚନ୍ଦ୍ର ଭଗବାନଙ୍କ ସମୟରେ ତ୍ରେତେୟା ଯୁଗରେ ଲଙ୍କାକୁ ଯିବା ପାଇଁ ଯୋଉ ସେତୁଟି ତିଆରି ଗଲା, ତାକୁ ସେତୁ ବନ୍ଧ ବୋଲି କୁହାଗଲା।
ଓହୋ, ଇଏ ସେତେବେଳେ ସେତୁ ବନ୍ଧ, ଏବେ ଯୋଉ ବ୍ରିଜ ହଉଛି, ବ୍ରିଜ।
ପଥର ପଡ଼ିଲା ପଡ଼ିଲା ପଡ଼ିଲା, ପଡ଼ି ପଡ଼ି ଲଙ୍କା କଟକ ପର୍ଯ୍ୟନ୍ତ ପଥର ପଡ଼ିଗଲା। ଗୁଣ୍ଡୁଚି ମୂଷାଟିଏ ଯାଉଛି, ବାଲି ଝାଡ଼ି ହେଇଯାଉଛି। କହିଲା, ମୋ ପ୍ରଭୁଙ୍କର କାର୍ଯ୍ୟ ହଉଛି, ଶ୍ରୀରାମଙ୍କ କାର୍ଯ୍ୟ ହଉଛି, ମୁଁ ଟିକେ କାମ କରିବି ନାହିଁ? ମତେ ପ୍ରଭୁ ଏତିକି ଦୟା କର, ଛୋଟ ଜୀବଟିଏ, ମୁଁ ଟିକେ ଝାଡ଼ି ହେଇକିରି ବାଲି ପକେଇଦେବି। ବର୍ତ୍ତମାନ ତ୍ରେତେୟା ଆଉ କଳି କଥା ଏଇଠି ଆଣିବା ପ୍ରସଙ୍ଗରେ।
ଏତେ ବାଟ ଗଲା ପରେ ଏଇଠି ମୁଁ କହିଲି ହଉ ଚାଲୁ।
ଯେ ସେତେବେଳେ ବିଚ୍ଛିନ୍ନାଞ୍ଚଳ ବୋଲି ଯୋଉ ଲଙ୍କାକୁ କୁହାଯାଉଥିଲା, ସେ ଶ୍ରୀଲଙ୍କାକୁ ରାସ୍ତାଟିଏ ତିଆରି କରିବା ପାଇଁ ପଶୁମାନେ ସହମତି କରିଥିଲେ, ପକ୍ଷୀମାନେ ସହମତି କରିଥିଲେ, ବାନରମାନେ ସହମତି କରିଥିଲେ। ହେଲେ ଆଜି ଇଏ ଅଧୁନା ଯୁଗରେ ଯୋଉ ବିଚ୍ଛିନ୍ନାଞ୍ଚଳ ବୋଲି ଆମେ ଯାହାକୁ କହୁଛେ ମାଲକାନଗିରି, ମାଲକାନଗିରି ପାଇଁ ଗୋଟେ ସେତୁ ନିର୍ମାଣ କରାଗଲା, ସେତୁକୁ ଉଦ୍ଘାଟନ କରାଗଲା। ଉଦ୍ଘାଟନ ପରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା, କିଏ କ'ଣ କରିଥିଲେ, କିଏ କେମିତି ସେତୁ ହେଲା, କିଏ କ'ଣ କଲେ, ନବୀନ ବାବୁ କେତେ ଦେଲେ, ନବୀନ ବାବୁଙ୍କ କେତେ ଫଟୋ ଲାଗିବ, ନବୀନ ବାବୁଙ୍କ ଫଟୋ ଉପରେ ହୋର୍ଡିଂରେ କ'ଣ ଲେଖା ହବ, ତାକୁ ନେଇକି ବର୍ତ୍ତମାନ ରାଜନୀତି ଚାଲିଛି। ଇଏ ରାଜନୀତି ଚାଲିଛି କହିବାର ଅର୍ଥ, ତ୍ରେତେୟାରେ ଯୋଉଠି ପଶୁମାନେ ସହଯୋଗ କରୁଥିଲେ ବିଚ୍ଛିନ୍ନାଞ୍ଚଳ ଯିବା ପାଇଁ, ଇଏ ମଣିଷମାନେ, ଇଏ ନେତାମାନେ ସହଯୋଗ କରିବା ପରିବର୍ତ୍ତେ ନିଜର ନାଁ କେମିତି ଫଳକ ମାରିବେ, ନାଁ ନେବେ, ସେଇଥିରେ ଲାଗିଛନ୍ତି। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ। ଆଜ୍ଞା ଗୋସାଇଁ ମହାପ୍ରଭୁ, ୟାକୁ ନବୀନ ବାବୁ ସେତୁ ତିଆରି କରିଥିଲେ।
ଇଏ ସେତୁ ନବୀନ ବାବୁଙ୍କ ଦ୍ୱାରା ହେଇପାରିଛି ବୋଲି ବିଜେଡି ବାଲା ବଡ ବଡ ପୋଷ୍ଟର ମାରୁଛନ୍ତି।
ନବୀନ ବାବୁ କଣ ନିଜେ ତିଆରି କରିଥିବେ? ଏଯାଏ ଲୋକ ନାଗିଥିବେ, ସବୁ ନାଗିକି କରିଥିବେ ନା, ଆଉ ନିଜେ ମସଲା ଫସଲା ବୋହିକି ନେଲେ କଲେ ନା।
ଶଙ୍ଖଚୂଳ, ତମେ ଯାହା ଭାବୁଛ ଆଉ କଣ ସେଇ କଥା ହେଇଥାନ୍ତା କି? ନବୀନ ବାବୁ ଜଣେ ମୁଖ୍ୟମନ୍ତ୍ରୀ, ନବୀନ ବାବୁ ସେଠି ରଡ ଭାଙ୍ଗିଥାନ୍ତେ ନା ସିମେଣ୍ଟ ଗୋଡ଼ି ଫେଣ୍ଟିକିରି ନେଇକି ପକେଇଥାନ୍ତେ? ଇଞ୍ଜିନିୟର କାମ କରିଛନ୍ତି, ଲେବର କାମ କରିଛନ୍ତି, ଶ୍ରେୟ ନେବେ କିଏ? ମୁଖ୍ୟମନ୍ତ୍ରୀ, ମାନେ ନବୀନ ବାବୁ। ଆରେ ଇଏ ଶ୍ରେୟ ନଉ ନଉ ହଠାତ୍ ନିରଞ୍ଜନ ପଟ୍ଟନାୟକ କୋଉଠି ଥିଲେ ବାହାରିକିରି ପଳେଇ ଆସିଲେ, କହିଲେ ଇଏ ଶ୍ରେୟ ନବୀନ ବାବୁଙ୍କର ନୁହଁ ନା ଆଉ ନା ଇଏ ଶ୍ରେୟ ହଉଛି କଂଗ୍ରେସର। ନା କେମିତି? ନା କଂଗ୍ରେସର ଭୀଷ୍ମ ପିତାମହ ଯିଏ ଥିଲେ, ମାନେ ଜାନକୀ ବଲ୍ଲଭ ପଟ୍ଟନାୟକ, ସିଆକୁ ସ୍ୱପ୍ନ ଦେଖିଥିଲେ। ଇଏ ସ୍ୱପ୍ନ ବର୍ତ୍ତମାନ ସାକାର ହେଇଛି, କେବଳ ନବୀନ ପଟ୍ଟନାୟକ କରେଇଛନ୍ତି ସାକାର।
ଆଜ୍ଞା ଗୋସାଇଁ ମହାପ୍ରଭୁ, ସେ ନିରଞ୍ଜନ ବାବୁ ବୋଧେ ଆଉ ସମ୍ଭାଳି ପାଇଲେନି, କହିଲେ ଏଇଭଳିଆ ଗୋଟେ ବାଣ ମାରିଦେଲେ କଣ ଗୋଟେ ଘାଣ୍ଟି ହେଇଯିବ।
ହଁ, କହିବାର କଥା ହଉଛି ରାମଚନ୍ଦ୍ର ଭଗବାନ ଯେତେବେଳେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ମୋ ଦ୍ୱାରା ହେଇଥିଲା ବୋଲି ସେ କହିନଥିଲେ।
ଆଉ କଣ?
ସିଏ ସେତେବେଳେ ଗୁଣ୍ଡୁଚି ମୂଷାକୁ ଆଙ୍ଗୁଠି ଦେଖେଇ ଦେଇଥିଲେ, କହିଲେ ଇଏ ହିଁ ସେତୁବନ୍ଧ ପ୍ରତିଷ୍ଠା କରି। କିନ୍ତୁ ବର୍ତ୍ତମାନର ନେତାମାନେ କହୁଛନ୍ତି, ମୁଁ ଯଦି ସେଠି ପଥର ଖଣ୍ଡେ ପକେଇ ଦେଇଛି, ଯାଇକି ଫିତା କାଟି ଦେଇକିରି କୋଉ 50 ବର୍ଷ ତଳେ ଆସିଥିଲି, ଆଜି ମରିଗଲା ପରେ ମଧ୍ୟ ସେ ଯୋଉ ଫିତା କାଟିଥିଲି ମୋ ନାଁରେ ତାକୁ କରିଦିଅ। ନିରଞ୍ଜନ ବାବୁଙ୍କ ଟିକେ କଥା ସରିନି।
ଆଉ?
ବର୍ତ୍ତମାନ ବିଜେପି ବାଲା ମଧ୍ୟ ଅଡ଼ି ବସିଲେଣି।
କଣ କହୁଛନ୍ତି?
ହଁ, ବିଜେପି ବାଲା କଣ କହିଲେ ନା, ଗୋଲକ ମହାପାତ୍ର କହୁଛନ୍ତି, ଗୋଲକ କହିଲେ ଶୁଣ ଶଙ୍ଖ ଚୂଳ ତୁହି, ଗୋଲକ କହିଲେ ଶୁଣ ଶଙ୍ଖ ଚୂଳ ତୁହି, ବିଏସ୍ଏଫ ଯବାନଙ୍କ ଅଟେ ଶ୍ରେୟ ଏହି ଜାଣିଥାଅ, ତୁହି ଜାଣିଥାଅ ରେ, କିଏ ନବ ଏଠି ପରା ଶ୍ରେୟ ରେ। ବୁଝିଲ ଶଙ୍ଖଚୂଳ?
ଆଜ୍ଞା।
ଯେହେତୁ ସେଣ୍ଟରରେ ଆମ ଦଳ ଅଛି ଆଉ ଯବାନ ମାନେ ମଧ୍ୟ ସେଣ୍ଟରର, ତେଣୁ ଇଏ ଆମ ଦଳର ଶ୍ରେୟ, ମାନେ ବିଜେପିର ଶ୍ରେୟ ବୋଲି ଗୋଲକ ମହାପାତ୍ର କହିଲେ।
ଆଜ୍ଞା, ଆଉ ଗୋଟେ କଥା ମନେ ପଇଲା। ଏ ନମ୍ବା ବ୍ରିଜଟା କୁଆଡେ ମୁଁ ଶୁଣିଛି ଯେ ଟିଭିରେ ଦେଖାଉଥିଲା। ଏ ଫାଳେ ଫାଳେ କରି ନେଇଯାଉନାହାନ୍ତି, କଂଗ୍ରେସ ଫାଳେ, ବିଜେପି ଫାଳେ, ବିଜେଡି ଫାଳେ, କହିବା ଆମେ ଏହାକୁ ସବୁ ତିଆରି କରିଛୁ।
ଶଙ୍ଖକୂଳ, ବର୍ତ୍ତମାନ ସମୟ ଅତିକ୍ରାନ୍ତ, ଲୋକମାନେ ଭାରାକ୍ରାନ୍ତ। କାର୍ଯ୍ୟକ୍ରମକୁ ସାରିବା। କେବଳ ତମେ ଯୋଉ କହିଲ ଖଣ୍ଡ ଖଣ୍ଡ କରି ବାଣ୍ଟି ଦିଆଯାଉ ବୋଲି, ଇଏ କୋଉ ପିଠା ନୁହଁ କି ମୁଆଁ ନୁହଁ କି ଖଜା ନୁହଁ ଯେ ତାକୁ ଖଣ୍ଡ ଖଣ୍ଡ କରି ବାଣ୍ଟି ଦେବା ବୋଲି। ବାଣ୍ଟିବା କେମିତି? କାହାର ଇଏ? ଇଏ ହଉଛି କାହାର ନୁହଁ, ଇଏ ହଉଛି ଜନତାଙ୍କର।
ଆଉ?
କେମିତି?
କେମିତି?
ଜନତା ପଇସାକୁ ନେଇକି ଗୋବିନ୍ଦ ନେତାଏ କରିଛନ୍ତି ବ୍ରିଜ ଗୋବିନ୍ଦ, ଯେହେତୁ ପାଇଛନ୍ତି ଭୋଟ ଗୋବିନ୍ଦ, କରିବା ପରା ଏହି ନାଟ ଗୋବିନ୍ଦ, ଲୋକଠୁ ନିଅନ୍ତି ଟିକସ ଗୋବିନ୍ଦ, ମିଛେ ମାରନ୍ତି ବାହାସ୍ଫୋଟ ଗୋବିନ୍ଦ, କିଏ ଦେଇ ନାହିଁ ଦରମାରୁ ଗୋବିନ୍ଦ, କିଏ ବିକି ନାହିଁ ଜମିରୁ ଗୋବିନ୍ଦ, ଜନତା ପଇସାରେ କାର୍ଯ୍ୟ ଗୋବିନ୍ଦ, ନେତାଙ୍କ ଦାବି ନୁହେଁ ନ୍ୟାଯ୍ୟ ଗୋବିନ୍ଦ।
ଆଜି ଗୋଟେ ବଢିଆ ମଜା ହେଇଯାଇଛି ଆଉ ଗୋଟେ ବଢିଆ କ୍ରେଡିଟ୍ କାହାକୁ ଯାଇଛି ତାର ସଲ୍ୟୁସନ ବି ଆପଣ ଦୁଇ ଜଣ ବାହାର କରିଦେଇଛନ୍ତି। ଦେବେନ୍ଦ୍ର ସାର୍।
ଯିଏ ଭଲ କାମ କରିବ ସେ ନାଁ ନେବା କଥା ନୁହେଁ। ସିଏ ମନ୍ଦିରଟେ ଗଲା, ନାଁ ନେଲା ନା, ଆମେ ମନ୍ଦିରରେ ଗୋଟେ ମାର୍ବଲ ଏଠି ଖଣ୍ଡେ ପକେଇ ଦେଇକି ଲେଖିଦେଉଛୁ ଦେବେନ୍ଦ୍ର ପୃଷ୍ଟି, ପିତା ଜଗନ୍ନାଥ ପୃଷ୍ଟି, ଆମକୁ ସାକିନି ବିଦ୍ୟାଧରପୁର କରିକି ଲେଖିଦେଉଛୁ। ଏ ସଂସ୍କାର ବନ୍ଦ ହେବା କଥା। ଭ୍ରଷ୍ଟ ସଂସ୍କାର ହେଉଛି, ସମାଜ ଅଧୋଗତି ଯାଉଛି। ସଚେତନ ହେଲେ ଦେବୁ ବ୍ରହ୍ମା ଏବଂ ବିଭୁଙ୍କର ପ୍ରବଞ୍ଚନରୁ ଲୋକେ ପ୍ରବଞ୍ଚନାରୁ ମୁକ୍ତ ଯଦି ହୁଅନ୍ତେ, ବହୁତ ଭଲ କଥା।
ଜୟ ଜଗନ୍ନାଥ।
ବହୁତ ବଢିଆ କଥା କହିଲେ sir, thank you so much ଆଉ ବ୍ରିଲିଏଣ୍ଟ ଆକ୍ଟ, thank you. ଆଜିର ଏଇ ବ୍ରାଣ୍ଡ ନ୍ୟୁ ଏପିସୋଡଟି ଏଇଠି ସରିଯାଇଛି ଆଉ ନୂଆ ଏପିସୋଡରେ ଚାର ଚାନ୍ଦ ଲଗେଇଛନ୍ତି ଆମର ଆର୍ଟିଷ୍ଟ ବନ୍ଧୁମାନେ। ତାଳି ତ ଡିଜର୍ଭ କରୁଛନ୍ତି ନା? Thank you so much ପ୍ରତ୍ୟେକଟି ଆର୍ଟକୁ ଚମତ୍କାର ଭାବରେ ଆମ ଆଗରେ ରଖିବା ପାଇଁ। Thank you so much. Well, ଯେଉଁମାନେ ସିନିୟର ଅଛନ୍ତି, ଯେଉଁମାନେ ୟଙ୍ଗ ଆର୍ଟିଷ୍ଟ ଏବେ ଜଏନ୍ କରିଛନ୍ତି, ସମସ୍ତେ ନିଜ ତରଫରୁ ପୁରା ଚେଷ୍ଟା କରୁଛନ୍ତି ଆପଣଙ୍କ ମନରେ ଗୋଟେ ପରମାନେଣ୍ଟ ଘର ବନେଇବା ପାଇଁ। I think ସେମାନେ ସକ୍ସେସଫୁଲ ବି ହେଉଛନ୍ତି। ଆଉ ଗୋଟେ ବହୁତ ବଡ଼ ସପୋର୍ଟର ହ୍ୟାଣ୍ଡ ରହୁଛି ଆମର ଜଜ୍ ମହାଶୟଙ୍କ ଠାରୁ, ଯେ ଆମେ ପରଫର୍ମାନ୍ସ ଗୋଟେ ଅଲଗା ଢଙ୍ଗରେ କଲେ ବି ସମ୍ ଅପ୍ କରିକି ଆପଣଙ୍କ ପାଖରେ ସେ ଓଭରଅଲ୍ ମେସେଜ ସହିତ ନିଜର ଓପିନିଅନ୍ ବି ପ୍ରେଜେଣ୍ଟ କରୁଛନ୍ତି, ଯୋଉଟାକି ବହୁତ ଭଲ ଭାବରେ ଆଜି ତୁଲେଇଛନ୍ତି ଦେବେନ୍ଦ୍ର ପୃଷ୍ଟି sir. Thank you so much. ଆଜିର ଏପିସୋଡରେ ସାର୍ ଆପଣ ପ୍ରେଜେଣ୍ଟ ରହିଲେ। ସୋ ଏପିସୋଡ ସାରିବା, ସମସ୍ତେ ଘରକୁ ଯିବା, ମାନେ ଆମମାନେ ଘରକୁ ଯିବୁ, ଆପଣମାନେ ତ ଘରେ ଅଛନ୍ତି, ଆରାମରେ ଖାଇ ପିଇକି ଶୁଅନ୍ତୁ। ଗୋଟେ ଜିନିଷ କରିବେ, ଆଡ୍ରେସଟି ନୋଟ୍ କରିବେ ଆଉ କେମିତି ଲାଗୁଛି ଆମର ଜର୍ଣ୍ଣି ନିଶ୍ଚୟ ଆମକୁ କଣ୍ଟାକ୍ଟ କରିକି ଜଣେଇବେ। ନୋଟ୍ କରନ୍ତୁ, The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହେବା ପୁଣି ଥରେ ଆର ରବିବାର ରାତି 10ଟାରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟେ ନୂଆ ପଲିଟିକାଲ ଏପିସୋଡ ସହିତ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, see you next time.
Great Odisha Political Circus, Great Odisha Political Circus.